ସମସ୍ତଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ଟି ଆମେ ଦୁଇଟି ବିଷୟରେ ପଢ଼ିବା। ପ୍ରଥମଟି ଗୋଟେ କେସ୍ ଷ୍ଟଡି ଉପରେ ଆଲୋଚନା ହେଇଛି, ଯେଉଁଟାକି ଆମର ଅଥର ଆଲୋଚନା କରିଛନ୍ତି ୱିଲିୟମ ଫୁଟେ ହ୍ୱାଇଟ୍। ହଁ, କେସ୍ ଷ୍ଟଡି ଉପରେ ଆଲୋଚନା କରିଛନ୍ତି। ଏ କେସ୍ଟି ହେଉଛି street corner society. Street corner ଗୋଟେ କମ୍ୟୁନିଟି, ଷ୍ଟ୍ରିଟ୍ କର୍ଣ୍ଣର ଗୋଟେ କମ୍ୟୁନିଟି। ତ ସେଇ ସୋସାଇଟି ଉପରେ ଏଇଟା କେସ୍ ଷ୍ଟଡି ହେଇଛି ଅଥବା ସେଇ ସୋସାଇଟି ଉପରେ ଆଲୋଚନା କରିକି ସେଇଟା ଦେଇଛନ୍ତି। ତ ମୁଖ୍ୟତଃ ଏଇ ବିଷୟବସ୍ତୁଟି ଅବଜେକ୍ଟିଭ୍ସ, ଇଣ୍ଟ୍ରୋଡକ୍ସନ୍ ଏବଂ ଏହାର ମୁଖ୍ୟ ବହି ଭିତରେ କ'ଣ କ'ଣ ଅଛି, corner boys versus college boys ଅଛି, ରାକେଟିଂ ମେଥୋଡୋଲୋଜି କ'ଣ ତାର ଏବଂ କ୍ରିଟିକାଲି ସମଅପ୍ କରାହେଇଛି, ୟାକୁ ମାନେ କନକ୍ଲୁଜନ୍ ଦିଆହେଇଛି। ତ ମୁଖ୍ୟତଃ ଏ ବିଷୟବସ୍ତୁଟି ଗୋଟେ ପର୍ଟିକୁଲାର କର୍ଣ୍ଣର ବଏଜ୍ ବୋଲି ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ଆମର ଯେମିତି ସ୍ଲମ୍ ଏରିଆ ଗୁଡ଼ାରେ କି ଆମର ଏଇ ଯେଉଁ ଗାଁ ମାନଙ୍କରେ ଦେଖିବେ ଆପଣ, କିଛି ପୁଅ ପିଲାଙ୍କର ଯେମିତି ଆମର କ୍ଲବ୍ ଅଛି, ସେମିତି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନଙ୍କ ଉପରେ କି କର୍ଣ୍ଣର ଭିଲେ ଆଲୋଚନା କରିଛନ୍ତି ତାଙ୍କର ସୋସିଆଲ ସାମାଜିକ ସମ୍ପର୍କ ଏବଂ ସେମାନଙ୍କର ନେତୃତ୍ୱ ଉପରେ ଏବଂ କେମିତି ସେମାନେ ବିଭିନ୍ନ ପ୍ରକାରର ଆଡ଼ଭାଣ୍ଟେଜେସ୍ ଏବଂ କେମିତି ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି ଏବଂ ଆମମାନଙ୍କର ଯେଉଁ ଗୋଟେ ମାନେ ସାଧାରଣ ଧାରଣା କି ଏ ସୋସାଇଟିଟି ଏମିତି ହେଇଥିବ, ତା ପରିପ୍ରେକ୍ଷୀରେ ଆମର ଅଥର ଯିଏ, ବହିର ଯିଏ ଅଥର ଅଛନ୍ତି, ସେ ମାନେ ଅଥର ଯିଏ ଲେଖିଛି, ସେ ଲେଖିଛି ସୋସିଆଲ ରିଲେସନସିପ୍ ଏବଂ ଏହାର ଲିଡରସିପ୍ ପ୍ୟାଟର୍ନ ଯେଉଁଟାକି କର୍ଣ୍ଣର ଭିଲେରେ ଅଛି, ତା ଉପରେ ଆମର ହ୍ୱାଇଟ୍ ଲେଖିଛନ୍ତି ଏବଂ ଆଲୋଚନା କରିଛନ୍ତି। ସେ ନିଜେ ଯାଇକି ଫିଲ୍ଡରେ ରହି ବିଭିନ୍ନ ପ୍ରକାର ଯେଉଁ ମେଥୋଡୋଲୋଜିକାଲ କଣ୍ଟ୍ରିବ୍ୟୁସନ୍ ଦିଆଯାଇଛି, ସେଇଥିରେ ସେ ବିଭିନ୍ନ ପ୍ରକାରର ପଦ୍ଧତି କେମିତି କେମିତି ସେ ଅବଲମ୍ବନ କରି ଏଇ ସମାଜ ଉପରେ ଧାରଣା ଦେଇଛନ୍ତି। ତ ବର୍ତ୍ତମାନ ଆମେ ଆସିବା ଷ୍ଟ୍ରିଟ୍ କର୍ଣ୍ଣର ସୋସାଇଟି। ତ ଏଇଟା ଗୋଟେ ସୋସାଇଟି, ଯେମିତି ଆମର ଏଠି ଯେଉଁ ଆମର ସାଲିଆ ସାହି ଗୋଟେ ଅଛି କି ଆମର ଘର ପଛପଟେ ଯେଉଁ ପଣ୍ଡା ପାର୍କ ଅଛି କି ଯଦି ଆମର ଯେଉଁ ଛୋଟ ଛୋଟ ଗାଁ ସବୁ ଅଛି, ସେମିତି ଗୋଟେ ସମାଜ ଉପରେ ଏଇଟା ଆଲୋଚନା କରାଯାଇଛି। ତ ସେଇ ଜାଗାରେ ସେ ଲୋକମାନେ ରହୁଛନ୍ତି, ସେମାନଙ୍କର ସାମାଜିକ ଷ୍ଟ୍ରକ୍ଚର, ତାଙ୍କର ସାମାଜିକ ବ୍ୟବସ୍ଥା, ସେମାନଙ୍କର ସାମାଜିକ ସଂଗଠନ, ତାଙ୍କର ବିଭିନ୍ନ ନେତୃତ୍ୱ ଉପରେ ଏଥିରେ ଆଲୋଚନା କରାଯାଇଛି। ତ ଷ୍ଟ୍ରିଟ୍ କର୍ଣ୍ଣର ସୋସାଇଟିଟା ଯେଉଁଟାକି ମୁଖ୍ୟତଃ ଆମର ଅରିଜିନାଲି ତାକୁ କିଏ ଲେଖିଛନ୍ତି, ପବ୍ଲିଶ କରିଛନ୍ତି, ତା ଗୋଟେ ଲେଖାଟା ୱିଲିୟମ ଫୁଟେ ହ୍ୱାଇଟ୍, ଯିଏକି Social Structure of an Italian Slum, ଇଟାଲୀର ଗୋଟେ ସ୍ଲମ୍ ଉପରେ ଲେଖିଛନ୍ତି। ଏଟାକୁ ପ୍ରେସ୍ କିଏ କରିଛି? By University of Chicago in 1943ରେ। ତେଣୁ ଆମର ଯେମିତି ମୁଁ ଆପଣଙ୍କୁ କହିଲି ୟା ପୂର୍ବରୁ, ଆଗରୁ ଯେଉଁ ଆମର ସାଲିଆ ସାହି ଥିଲା, ତାର ପୁରୁଣା ଷ୍ଟ୍ରକ୍ଚର ଏବେ ଷ୍ଟ୍ରକ୍ଚର ଭିତରେ ଆପଣ ଦେଖିବେ ବହୁତ ବିଭେଦତା, ବହୁତ ପାର୍ଥକ୍ୟ। ଏବେ ସେମାନେ ବହୁତ ଭଲରେ ରହିଲେଣି, ନିଜକୁ ମେଣ୍ଟେନ୍ କଲେଣି, ସ୍କୁଲ ଗଲେଣି, ବଢ଼ିଆ ଘର ଦ୍ୱାର, ରାସ୍ତା, ନିଜେ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଭେଣ୍ଡିଂ କଲେଣି। ତ ଏଇଟା ହେଉଛି ସେମିତି ଗୋଟେ ସ୍ଲମ୍ ଉପରେ ସେ ନେଇକି କରିଛନ୍ତି। ତ ଏଇଠି ସେ କ'ଣ କରିଛନ୍ତି? କିଛି ଲୋକଙ୍କର ବିହେଭିଅର, ତାଙ୍କର ବ୍ୟବହାର ଉପରେ ସେ ଆଲୋଚନା କରିଛନ୍ତି, ଯେଉଁଠିକି ସେ ଦେଇଛନ୍ତି Italian slum area of an American society. America ସୋସାଇଟିରେ, ସରି, ଆମେରିକାନ ସିଟିରେ, ଆମେରିକାନ ସିଟିରେ ଇଏ ଗୋଟେ ସୋସାଇଟି SCS, ଗୋଟେ ସ୍ଲମ୍ ଏରିଆ ଅଛି, ଇଟାଲିଆନ ସ୍ଲମ୍। ସେଇଥିରେ ବିଭିନ୍ନ ବିଭିନ୍ନ ଗ୍ରୁପର ଲୋକଙ୍କୁ ନେଇକି ସେ ଏଇଠି ଷ୍ଟଡି ୟା ଉପରେ ତଥ୍ୟ ଦେଇଛନ୍ତି। ତ ସେ ପ୍ରାୟ 3ରୁ 3.5 ବର୍ଷ ରହିଥିଲେ, 1963ରୁ 1940, 3.5 ବର୍ଷ, 4 ବର୍ଷ ପାଖାପାଖି ରହିଥିଲେ, ଯେଉଁଠିକି ସେ ତାକୁ କହୁଛନ୍ତି କର୍ଣ୍ଣର ଭିଲେଜ, ସେ ଜାଗାଟାର ନାଁ, ଯେଉଁଠିକି ସେ ରହିକି ଓତପ୍ରୋତ ଭାବେ ଜଡ଼ିତ ହେଇ ସେ ତାଙ୍କର ସାମାଜିକ ବ୍ୟବସ୍ଥା, ତାଙ୍କର ସାମାଜିକ ଆକାର ପ୍ରକାର ଏବଂ ସେ ଯେଉଁ ଷ୍ଟ୍ରିଟ୍ କର୍ଣ୍ଣର ଗ୍ୟାଙ୍ଗ ସବୁ ଗୋଟେ ଗୋଟେ ଗୋଷ୍ଠୀ ଥାଏ, ସେମାନେ କେମିତି ସମୟ ହିସାବରେ ବଦଳିଛନ୍ତି। ଆଗରୁ ଆପଣମାନେ ଯେମିତି ଦେଖିବେ, ଆମର ଏଠି ସବୁ ସ୍ଲମ୍ ଏରିଆରେ ଆଗରୁ ପଶି ପାରନ୍ତିନି ଲୋକ, କୌଣସି ପ୍ରକାର ଲାଇଟ୍ ସୁବିଧା ନଥାଏ, ବହୁତ ଅନହାଇଜିନ୍, ଅନହେଲ୍ଦି, ଅସ୍ୱସ୍ଥ ପରିବେଶରେ ସେମାନେ ରହୁଥିଲେ ଏବଂ ସ୍ୱଚ୍ଛତା ତାଙ୍କ ପାଖରେ ନଥାଏ। କିନ୍ତୁ ଏବେ ଆପଣ ଦେଖିବେ, ରାସ୍ତାଠୁ ଆରମ୍ଭ କରି ତାଙ୍କ ବେଶଭୂଷାଠୁ ଆରମ୍ଭ କରି ବିଭିନ୍ନ ଲୋକ ଚାକିରି ବାକିରି ବି କରୁଛନ୍ତି, ଲୋକଙ୍କ ଘର ଦ୍ୱାର କାମ ଦାମ କରି ପୁରା ଫିଟ୍ ଫାଇନ୍ ଚକାଚକ।
ହେଇକି ଅଛନ୍ତି। ତ ବର୍ତ୍ତମାନ ମୁଖ୍ୟତଃ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି ଏବେ କି ଆଗରୁ ସେମାନେ ଏମିତି ରହୁଥିଲେ, ଏବେ ସେମାନେ ଭଲରେ ରହୁଛନ୍ତି। କିନ୍ତୁ ତଥାପି ସ୍ଲମ୍ ଏରିଆରେ ଗଲେ ଆମେ ମଝିରେ ଆମ ପିଲାଙ୍କୁ, ଆମର ୟୁଜି ପିଲାଙ୍କୁ, ଆମର ଯେଉଁମାନେ ଗ୍ରାଜୁଏସନ୍ ବିଏ ପଢ଼ୁଛନ୍ତି, ଆମର ଫାଇନାଲ୍ ଇୟର୍ ପିଲାଙ୍କୁ ଆମେ ନେଇକି ଆସିଥିଲୁ ସାଲିଆ ସାହିର ଗୋଟେ ବସ୍ତିକୁ, ଯେଉଁଥିରେ କି ମାନେ ତାଙ୍କର ବିଭିନ୍ନ ଭାଗ ଭାଗ ହେଇଛି, ଯେଉଁଥିରେ କି ମୁଖ୍ୟତଃ କନ୍ଧ, ସାନ୍ତାଳ ଲୋକମାନେ ରହୁଥିଲେ। ଆମେ ପ୍ରାୟ 5 ବର୍ଷ ତଳେ ଆମେ ନେଇକି ଆସିଥିଲୁ। ତ ସେ ଜାଗାରେ ଆମେ ଗଲୁ, ସେଠି ବହୁତ ପାଠ ପଢ଼ୁଆ ଲୋକ ବି ଅଛନ୍ତି, କିନ୍ତୁ ଲୋକମାନେ ହାଇଜିନ୍ ମାନେ ଯେଉଁ ସ୍ୱଚ୍ଛତା ଦୃଷ୍ଟିରୁ ଆପଣ ଦେଖିବେ ତ ଏତେ ସଫାସୁତୁରା ବି ନାହାନ୍ତି। ଏଇଟା ଯେଉଁ ମୁଁ କହିଲି, ଏଇଟା ହେଉଛି ମୋର ଧାରଣା। ମୁଁ ସେଠି ଯାଇଛି, ଦେଖିଛି, ମୋତେ ଲାଗିଲା। କିନ୍ତୁ ଯଦି ମୁଁ କିନ୍ତୁ ଯେତେବେଳେ ସପ୍ତାହେ 10 ଦିନ ସେଠି ଗଲି, ତାଙ୍କ ସହିତ କଥାବାର୍ତ୍ତା କଲି, ତାଙ୍କ ସହିତ ଇଣ୍ଟରାକ୍ଟ କଲି, ମୁଁ ଦେଖିଲି କି ସେଠିକାର ଯେଉଁମାନେ ଯେଉଁ ରୋଷେଇବାସ କରୁଛନ୍ତି, ତାଙ୍କର ହାଣ୍ଡି ଫାଣ୍ଡି ଖୁବ୍ ସଫା। ତାଙ୍କ ଘର ଦ୍ୱାରର କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଲିପାପୋଛା କରନ୍ତି, ତ ବହୁତ ପ୍ରକାର ଜିନିଷ କରିକି ଅଛନ୍ତି। ସେମିତି ସିଏ କହୁଛନ୍ତି, ଆମେ ଯେତେବେଳେ ବାହାରୁ ଦେଖୁଛୁ, ଆମକୁ ଗୋଟେ ଲାଗୁଛି ଏମାନେ ଗୋଟେ ତାଙ୍କର ଏଇ ଯେଉଁ ଡିସଅର୍ଗାନାଇଜ, ମାନେ ୟାଙ୍କ ଭିତରେ ଗୋଟେ ଅର୍ଗାନାଇଜ ନାହିଁ, ୟାଙ୍କର ଗୋଟେ କିଛି ମାନେ ଏକତା ନାହିଁ, ସେମାନେ ସବୁ ମାନେ ଗୋଟେ ଛିନ୍ନ ବିଚ୍ଛିନ୍ନ ହେଇଛି ଏବଂ ଏମାନଙ୍କର କିଛି ସୋସିଆଲ ରିଲେସନସିପ୍ ବି ସେମିତି ନାହିଁ। ତେଣୁ ସିଏ କ'ଣ କଲେ, ବୁଝିବା ପାଇଁ ଚେଷ୍ଟା କଲେ କି ହ୍ୱାଇଟ୍ କହିଲେ ତାଙ୍କ ହିସାବରେ ତାଙ୍କର ଜିନିଷ କି ଗୋଟେ ସ୍ଲମ୍ର ସୋସିଆଲ ଅର୍ଗାନାଇଜେସନଟା ଆମେ ଯଦି ବୁଝିବା ପାଇଁ ଚାହିଁବା, ଆମେ ସୋସିଓଲୋଜିଷ୍ଟ ମାନେ ମୁଖ୍ୟତଃ କି ସାମାଜିକବାଦ ମାନେ ମୁଖ୍ୟତଃ ତାପରେ ଧାରଣା ଦେଇଛନ୍ତି କି ଏମାନେ ବହୁତ ଡିସଅର୍ଗାନାଇଜ ୱେରେ ରୁହନ୍ତି, ଭାରି ଏଣେ ତେଣେ ହେଇକି ରୁହନ୍ତି, ତେଣୁ ତାଙ୍କ ଭିତରେ କିଛି ଜିନିଷ ନଥାଏ। ତେଣୁ ହ୍ୱାଇଟ୍ କହିଲେ କି ଆମେ ସେଇଟାକୁ ନ ଶୁଣିକି ଆମେ ଯଦି ନିଜେ ଗୋଟେ ଦେଖିବା, ତ ଆମେ ପାଇବା ଯେ ସେମାନେ ଖୁବ୍ ସଂଗଠନରେ ରହିଛନ୍ତି। ସେଇଥିପାଇଁ ସେଇ ଯେଉଁ ଷ୍ଟ୍ରିଟ୍ କର୍ଣ୍ଣର ସୋସାଇଟି ଉପରେ ଏହି ଲାଇନରେ ଗୋଟେ କାମ କଲେ, ଯେଉଁଥିରେ କି ସେ ତାଙ୍କର ସୋସିଆଲ ମାନେ ଆଦାନ ପ୍ରଦାନ, ନେଟୱାର୍କିଂ ତାଙ୍କର କେମିତି ସବୁ ରଖିଛନ୍ତି, ତାଙ୍କର ସବୁଦିନିଆ ଜୀବନଯାପନ, ଏଇସବୁ ଫ୍ୟାକ୍ଟର ଗୁଡ଼ାକୁ ନେଇକି ସେ କ'ଣ କଲେ, Italian American men in Boston's North End, Carniville ଯେଉଁଟା କୁହନ୍ତି North End, during the later part of Great Depression, ଏଇ ସମୟରେ ସେ କରିଲେ ହେଲା। ତ ଏଇଠି କ'ଣ କି ବହୁତ ଗୁଡ଼ା କମ୍ପ୍ଲେକ୍ସ ଜିନିଷ ଦିଆହେଇଛି, ଯେଉଁଥିରେ କି ସେ କହିଛନ୍ତି ଏଇ ହାଇୱେଜ୍ର ଗ୍ୟାଙ୍ଗସ୍ ଏବଂ ଏହାର କର୍ଣ୍ଣର ବଏଜ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ମାନେ ଅଣ୍ଡର ପ୍ରିଭିଲେଜ କମ୍ୟୁନିଟି ରହି ହେଲା, ଆମେ ଏଇଟା ଷ୍ଟଡି କରି ଦେଖିବା ପାଇଁ ଚାହୁଁଛୁ କି ଏମାନେ ଯେମିତି ଡିସଅର୍ଗାନାଇଜ କି ଅବ୍ୟବସ୍ଥା, ଅସଜଡ଼ା, ଅଭଦ୍ର ଭଳିଆ କି ଗୋଟେ ଅଲଗା ପ୍ରକାରର ବିହେଭିୟର ଆମେ ଦେଖାଯାଉ। ମାନେ ଦେଖନ୍ତୁ, ଏଇଟା ହେଉଛି ଆମେ ଦୂରରୁ ଦେଖୁ ଆମର ଧାରଣା, କିନ୍ତୁ ବାସ୍ତବରେ ସେମାନଙ୍କ ଜୀବନଯାପନଟା କେମିତି ଏତେ ଆମର ଯେଉଁ ଏଇ ଯେମିତି ସୋସିଓଲୋଜିଷ୍ଟ ମାନେ ଗୋଟେ ଅଲଗା ପ୍ରକାର ଡିସଅର୍ଗାନାଇଜ ମାନେ କ'ଣ, ସେଇଆ ତ ଆଉ କ'ଣ କି ତାଙ୍କର କିଛି ଠିକଣା ନଥିବ, ବ୍ୟବହାର ଠିକଣା ନାହିଁ, କେମିତି ଖାଉଛନ୍ତି, କୋଉଠି କୋଉଠି ମାନେ ଦେଖିବେ ଆପଣମାନେ ଯେଉଁ ବହୁତ ଜାଗାରେ ବାହାରୁ ଲୋକ ଆସିକିନା କୋଉଠି କୋଉଠି ଗଣ୍ଡଗୋଳରେ ଇନଭଲ୍ଭ ଥାନ୍ତି। ତ ଏଇସବୁ ଜିନିଷକୁ ଆମେ ଦେଖିବା। ତେଣୁ ଏହାର ପାର୍ଟ ୱାନ୍ଟାରେ କ'ଣ କରିବା? ଆମେ ଲୋକାଲ ଷ୍ଟ୍ରିଟ୍ ଗ୍ୟାଙ୍ଗ ଉପରେ ଆମେ ଇନଫର୍ମେସନ କଲେକ୍ସନ କରିବା, କର୍ଣ୍ଣର ବଏଜ୍ ଉପରେ ଆମେ କରିବା ଏବଂ ୟାକୁ କେମିତି କଲେଜ ବୟ ଅଛନ୍ତି, କଲେଜ ବୟ ମାନଙ୍କର କେମିତି ତାଙ୍କର ସାମାଜିକ ସଂଗଠନ ଏବଂ ତାଙ୍କ ମୋବିଲିଟି ସହିତ ଆମେ ୟାକୁ ତୁଳନା କରିବା। ଏବଂ ପାର୍ଟ ଟୁଟା ଯେଉଁଟା, ସେଇଥିରେ ଆମେ କ'ଣ କରିବା, ପଢ଼ିବା କ'ଣ କି ୟାଙ୍କ social structure of politics and racketing, ଯେଉଁ ମାନେ ପଲିଟିକ୍ସର ଷ୍ଟ୍ରକ୍ଚରଟା ବା ରାକେଟିଂ ଉପରେ ଆମେ ପଢ଼ିବା। ତ ଆମର ମେନ୍ ଥିମ୍ ବହିରେ କ'ଣ ଜଣାଗଲା? ତ ପ୍ରଥମେ ଆମେ ପଳେଇ ଆସିବା କି ବହିର ଓଭରଅଲ୍ ଆମର ମେଜର କ୍ୟାଟାଗୋରିଜ କ'ଣ କରାହେଇଛି। ଏ ଯେଉଁ ପପୁଲେସନ୍ ନିଆହେଲା, ଆମର ଓଭରଅଲ୍ କ୍ୟାଟାଗୋରୀରେ ଆମର ୟାକୁ ନିଆହେଲା କି ଲିଟିଲ୍ ଗାଇଜ୍ ଅଫ୍ କର୍ଣ୍ଣରଭିଲି, ଛୋଟ ଛୋଟ ଛୁଆମାନଙ୍କର, ଯେଉଁମାନେ ଛୋଟ ଛୁଆ ତ ନୁହେଁ, ଛୋଟ ଟିକେ ବଡ଼ ହେଇଯାଇଥିବେ, କର୍ଣ୍ଣର ବଏଜ୍ ଯେଉଁମାନେ, କଲେଜ ବଏଜ୍ ଆଣ୍ଡ ୟାଙ୍କୁ oppose to the big shot racketeers ଏବଂ politician, going from lower and smaller to higher and larger type of organization. A text ବୁକ୍ଟାରେ ଆମେ ମୁଖ୍ୟତଃ ଏହାରି ଉପରେ ହିଁ ତାଙ୍କର ଅଳ୍ପ ବହୁତ ଭାବରେ ଧାରଣା ଦିଆଯାଇଛି। ତ ଏହାର ଏ ବହି ଉପରେ ଆମେ କ'ଣ କି ସେ କହିଲେ ଯେ କ'ଣ କର୍ଣ୍ଣର ଭିଲେର ସୋସିଆଲ ଷ୍ଟ୍ରକ୍ଚର ଉପରେ ବି ଦିଆହେଇଛି। ତେଣୁ ହ୍ୱାଇଟ୍ ତାପରେ ତାଙ୍କର ଧୀରେ ଧୀରେ ବର୍ଣ୍ଣନା ଆରମ୍ଭ କଲେ corner boys versus college boys, ସେମାନଙ୍କର ସୋସିଆଲ ରିଲେସନ ଏବଂ ଲିଡରସିପ୍ ପ୍ୟାଟର୍ନ। ଏ କର୍ଣ୍ଣର ବଏଜ୍ ହେଉଛନ୍ତି ଗୋଟେ ଗ୍ରୁପର ଗ୍ୟାଙ୍ଗ ଏବଂ କଲେଜ ବଏଜ୍ ହେଉଛନ୍ତି ଗୋଟେ ଗ୍ରୁପ, ଆମର ଯେଉଁ କଲେଜ ବୋଲି। ତ ୟାଙ୍କ ଭିତରେ ତାଙ୍କ ଭିତରେ ଯେଉଁ ତାଙ୍କର ସାମାଜିକ ସମ୍ପର୍କ ଏବଂ ତାଙ୍କର ନେତୃତ୍ୱ ବିଷୟରେ ଆମର ଆଲୋଚନା କରାଯାଇଛି। ତ ହ୍ୱାଇଟ୍ ପ୍ରଥମେ ଷ୍ଟାର୍ଟ କଲେ କର୍ଣ୍ଣର ଭିଲେଜ ଯେତେବେଳେ ପଢ଼ିଲେ, ସେ ଗୋଟେ ଷ୍ଟ୍ରଙ୍ଗ ଏବଂ କ୍ଲିଅର ବ୍ୟାକଗ୍ରାଉଣ୍ଡ ଦେଲେ। କୋଉଠି ଭିତରେ? ଗୋଟେ ସୋସିଓଲୋଜି ଏବଂ ଆନ୍ଥ୍ରୋପୋଲୋଜିର ଗୋଟେ କ୍ଲିଅର ବ୍ୟାକଗ୍ରାଉଣ୍ଡ ଦେଇଦେଲେ। ଏବଂ ତାଙ୍କ ବୁକ୍ଟା ମୁଖ୍ୟତଃ ଏଇ ଯେଉଁ ବିଭେଦତା ଏବଂ ଏଇ ଯେଉଁ second generation of Italian American for the college boy ଏବଂ କର୍ଣ୍ଣର ବଏଜ୍ ଉପରେ ହିଁ ଦେଇଛି। ଏବଂ ଏଇଥିରେ ସେ କ'ଣ କଲେ ନା, ରିଏଲ୍ ଲାଇଫ୍ ମାନେ କ'ଣ କି ମେଟେରିଆଲ ଉପରେ ରିଏଲ୍ ଲାଇଫ୍ ନ ଦେଇକି ରାଦର ସେ ଗୋଟେ ଆନାଲିଟିକାଲ ଫ୍ରେମୱାର୍କ ଦେଲେ। That means ଯାହା ବି ଦେଖିଲେ ମେଟେରିଆଲ ଉପରେ ନ ଦେଇକି ତାକୁ ଆନାଲିଟିକ୍ ୱେରେ ସେ ଦେବା ପାଇଁ ଚାହିଁଲେ, ଯେଉଁଥିରେ କି ଆମକୁ କ'ଣ କି ମାନେ କିଛି ମାତ୍ରାରେ ତାଙ୍କ ବିଷୟରେ ଆମକୁ ସବୁ ଧାରଣା ମିଳିଯିବ। ତ ପ୍ରଥମ ପାର୍ଟର ବହିରେ ସେ ଦେଲେ କି ଗୋଟେ କମ୍ପ୍ରିହେନ୍ସିଭ ଆକାଉଣ୍ଟ ଅଫ୍ ତାଙ୍କର ଏଇ ଯେଉଁ ଲୋକାଲ ଯେଉଁ ଗ୍ୟାଙ୍ଗ, ଲୋକାଲ ଗ୍ୟାଙ୍ଗ ଯେଉଁ କର୍ଣ୍ଣର ବଏଜ୍ର ଯେଉଁ ଦେଖିଲେ, ତାଙ୍କ ଉପରେ ତାଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ସେମାନେ କେମିତି ସିଷ୍ଟମେଟିକ୍, ତାପରେ ଧାରଣା ଦେଲେ। ତ ସେ କହିଲେ କି ଏଇ ଯେଉଁ ଷ୍ଟ୍ରିଟ୍ କର୍ଣ୍ଣର ଯେଉଁମାନେ ପୁଅମାନେ ଅଛନ୍ତି, ସେମାନେ କେମିତି ତାଙ୍କୁ କେମିତି କାହିଁକି ସେମାନଙ୍କୁ କର୍ଣ୍ଣର ବୋଲି କୁହାଗଲା। ତ ସେମାନେ କ'ଣ କରନ୍ତି? ମୁଖ୍ୟତଃ ପ୍ରତି ୱିକ୍ରେ ତାଙ୍କର ଗୋଟେ ସ୍ପେଶାଲ ମାନେ କ'ଣ କି gang reserve the same night every ଗୋଟେ ୱିକ୍ରେ ଗୋଟେ ରାତି ଥିବ, ଯେଉଁଟାକି ସେମାନେ ତାଙ୍କର ରିଜର୍ଭ ହେଇକି ଥିବେ, ଯେଉଁଠିକି ସେମାନେ ମୁଖ୍ୟତଃ ତାଙ୍କର ଦେଖା କଥାବାର୍ତ୍ତା ହେଉଥିବେ। ହଁ, ତ ଏଇଠି କ'ଣ ତାଙ୍କର ସ୍ପେଶାଲ ପ୍ରକାର କିଛି ପ୍ରକାର ଆକ୍ଟିଭିଟି ବି ହୁଏ। ହଁ, ତ ଏଇ ଯେଉଁ ଗ୍ୟାଙ୍ଗ ଯେଉଁମାନେ କି ଷ୍ଟ୍ରିଟ୍ କର୍ଣ୍ଣର ବୟ, ଯେଉଁମାନେ କି କମ୍ପ୍ଲିଟଲି ପୁରା ୟୁନାଇଟ୍ ମାନେ ଜଡ଼ିତ ହେଇକି ଥାନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ, ଧର ଗୋଟେ ଗ୍ରୁପରେ ରହିଲେ 8 ଜଣ କି 10 ଜଣ ପିଲା ରହିଲେ, ତାଙ୍କର ଗୋଟେ ଗ୍ୟାଙ୍ଗ ହେଇଗଲା। ତା ଭିତରୁ କିଛିଟା କମ୍ ବୟସର ଥିବେ, ହେଲେ କମ୍ ବୟସ ମାନେ ଧର କିଛିଟା 16 ବର୍ଷ ହେଲେ କିଛିଟା 22 ବର୍ଷର ପିଲା ବି ଥିବ। କିଏ କିଏ ଦୋକାନ ବଜାର କରୁଥିବ ତ କିଏ କିଏ କାମ ଦାମ କରୁଥିବ ତ କିଏ କିଛି କିଛି କରୁନଥିବେ। ତ ତାଙ୍କର ଗୋଟେ ଖଟି ଗୋଟେ ଗ୍ରୁପ। ଆଉ ତ ଏଇ ଭିତରେ ସେ ଦଉଛନ୍ତି, ମୁଖ୍ୟତଃ ସେମାନେ ତାଙ୍କର ବାଲ୍ୟାବସ୍ଥାରୁ ଜଡ଼ିତ, ମୁଖ୍ୟତଃ ସେମାନେ ଅର୍ଲି ଚାଇଲ୍ଡହୁଡରୁ ସେମାନେ ଅଛନ୍ତି ଏବଂ ସେଇ ଚାଇଲ୍ଡହୁଡରୁ ସେମାନେ ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ହେଇଛି, ଯେଉଁ କ'ଣ ଯେଉଁ ଭାବର ମାନେ ଗୋଟେ ମାନେ ଜଡ଼ିତ ହେଇଯାଇଛନ୍ତି ସେମାନେ, ସେଇଥିରୁ ହିଁ ସେମାନେ ମାନେ ତାଙ୍କର ଗୋଟେ ବନ୍ଧୁ ହେଇକି ତାଙ୍କର ଗୋଟେ ଗ୍ରୁପ ହେଇଯାଇଛି। ତ ଏଇ ଯେଉଁ କର୍ଣ୍ଣର ୟୁଜୁଆଲି ସେମାନେ କ'ଣ କି ସେମାନେ ତାଙ୍କର ଯେଉଁ ଆକ୍ଟିଭିଟି ଯାହା ବି କରନ୍ତି, ନୋନ୍ ବାଇ ଦ ନିକନେମ୍, ମାନେ ତାଙ୍କର ଯେଉଁ ନିକନେମ୍ଟା, people were usually known by the nicknames and not their family. ତାଙ୍କ ଘରେ କେଉଁ ନାଁ ଦିଆଯାଇଛି ସେମାନେ ଜାଣନ୍ତି, ତାଙ୍କର ନିକନେମ୍ ଏଇ ଛୋଟୁ, ଏଇ କାଳି, ଆପଣମାନେ ଟିଭିରେ ଦେଖିଥିବେ ଯେଉଁ ଗ୍ରୁପରେ ଏଇ ସମି ଦାଦା, ଏମିତି ଗୋଟେ ଛୋଟ ଛୋଟ କିଛି ବି ଗୋଟେ ରାଣ୍ଡମଲି ସେମାନେ ନାଁ ଦେଇଥାନ୍ତି ଏବଂ ସେଇ ନାଁ ଥ୍ରୁରେ ସେମାନେ ଡକାଡକି କରନ୍ତି। ତ ଏମାନଙ୍କର ଆମେ ଯଦି ବୁଝିବା ପାଇଁ ଚାହିଁବା, ତ ସେ କ'ଣ କି ଡିଫରେନ୍ସିଏଟ୍ କଲେ କି ଏ କର୍ଣ୍ଣର ବଏଜ୍ ଆଉ କଲେଜ ବୟ ଭିତରେ। ତ ସେ କହିଲେ କି ଏ ଯେଉଁ କର୍ଣ୍ଣର ବଏଜ୍ ମେନଲି ମୁଖ୍ୟତଃ ପର୍ଟିକୁଲାର ଗୋଟେ ଷ୍ଟ୍ରିଟ୍ ପାଖରେ ଥାଏ ଏବଂ ମାନେ ଗୋଟେ ତାଙ୍କର ରାସ୍ତା ଥିବ, ଗୋଟେ ଜାଗା, ଗୋଟେ ରାସ୍ତା ଥିବ ଯୋଉଠି ସେମାନେ ଗୋଟେ ଗପସପ କରୁଥିବେ, କି ପାଖ ଆଖ ଗୋଟେ ଦୋକାନ ଥିବ, ଚା ଦୋକାନ ହେଲା କି କିଛି ଦୋକାନ ହେଲା, ସେ ଦୋକାନରେ ସେମାନେ ଗପି କରୁଥିବେ। ତ ସେମାନେ ଯେଉଁ ସେମାନଙ୍କର ଯେଉଁ ଲାଇଫଟା, ସେ କହୁଛି ଏଇଟା ମାନେ ଘରେ ସେମାନେ ବହୁତ କମ ସମୟ ବିତାନ୍ତି। କାମଦାମ କଲେ କି ଯାହା ପାଖରେ କାମଦାମ ନାହିଁ, ବହୁତ ସମୟ ସେମାନେ ମାନେ ଏଇସବୁ ଇଲିଗାଲ ଅଲଗା ପ୍ରକାର କାମରେ ତାଙ୍କର ରହିଥାନ୍ତି। ଏବଂ ତାଙ୍କର ମେନ୍ ଆକ୍ସନ୍ ହେଉଛି ସେମାନେ ତାଙ୍କ ଗୋଟେ ମେନ୍ ମାନେ ସେମାନେ ଆକ୍ସନ୍ ହେଉଛି ସେମାନେ ମୁଖ୍ୟତଃ ଟିକେ ମାନେ ଦାଦାଗିରି ଟାଇପ୍ର କରନ୍ତି। କେଉଁଠି କାହାର କ'ଣ ପ୍ରୋବ୍ଲେମ୍ ହେଲା ସାହାଯ୍ୟ ବି କରନ୍ତି। ତା ଛଡ଼ା ଏଇ ଯେଉଁ ପୂଜା ଫୂଜା ହେଲା ସବୁ କରନ୍ତି। ଏଇ ଦେଖିବେ ବାଣ ଇଏରେ କୋଉଠି କୋଉଠି କିଏ କିଏ ଆସି ବାଣ ଦୋକାନ ବି ମିଶିକି କରିଥିବେ। ଏମିତି ସବୁ ଛୋଟ ମୋଟ ଜିନିଷ ସେମାନେ କରି କରିକି ରୁହନ୍ତି। ତ ତାଙ୍କର କାହିଁକିନା ତାଙ୍କ ପାଖରେ ରେଗୁଲାର କିଛି କାମ ଦାମ କରିବାର ୟା ତ କିଛି ଲୋକ ଅଟୋ ବି ଚଲାଉଥାନ୍ତି, କିଛି ଲୋକ ଏ ଦେଖି ମାଛ ଫାଛ ବିକ୍ରି କରୁଥାନ୍ତି, ପରିବା ଦୋକାନ ଛୋଟ ମୋଟ କରିଥାନ୍ତି। ତ ସେଥିପାଇଁ କିନ୍ତୁ ଏଇ ହିସାବରେ ଆପଣମାନେ ଯଦି କଲେଜ ବୟ ମାନଙ୍କୁ ଦେଖିବେ, ସେମାନେ ତାଙ୍କର ପାଠପଢ଼ା ପ୍ରତି ଖୁବ୍ ଧ୍ୟାନ ଦିଅନ୍ତି। ତାଙ୍କର ଜୀବନଯାପନ ଶୈଳୀଟାକୁ ସେମାନେ ଚାହାନ୍ତି କି କେମିତି ସୋସିଆଲ ମାନେ ଆମର ଯେଉଁ ହିରାର୍କି ଅଛି, ସେଥିରେ କେମିତି ସେମାନେ ଉପରକୁ ନିଜକୁ ଚେଷ୍ଟା କରନ୍ତି ଉଠିବା ପାଇଁ। ତାଙ୍କ ତାଙ୍କ ଭିତରେ ଅଲଗା ପ୍ରକାରର କମ୍ପିଟିସନ୍ ମଧ୍ୟ ଚାଲିଥାଏ। କିନ୍ତୁ ଅଥବା ଏଇ କର୍ଣ୍ଣର ବଏଜ୍ ମାନଙ୍କ ଭିତରେ ପାଠ ପଢ଼ାର ବହୁତ ଅଭାବ, ତାଙ୍କ ପାଖରେ ପାଠଶାଠ ଏତେ ନଥାଏ। ଏବଂ ଯଦି ଆମେ ସମ୍ପର୍କ ଏବଂ ରିଲେସନସିପ୍ ଏବଂ ନେତୃତ୍ୱ ଉପରେ ଆଲୋଚନା କରିବା, ତ ଏଇ କର୍ଣ୍ଣର ବଏଜ୍ ମାନେ ବହୁତ ଷ୍ଟ୍ରଙ୍ଗ ଏବଂ କଲେଜ ବଏଜ୍ ମାନଙ୍କଠୁ। କେମିତି? ଏ କର୍ଣ୍ଣର ବଏଜ୍ ମାନେ କ'ଣ କରନ୍ତି? ତାଙ୍କର ସୋସିଆଲ ରେକଗ୍ନିସନ୍ ପାଇଁ ସେମାନେ ବହୁତ ପରିଶ୍ରମ କରନ୍ତି, ବହୁତ ଇଫର୍ଟ ଦିଅନ୍ତି। ଏବଂ ଫାଇନାଲି କ'ଣ ହୁଏ, ବହୁତ ଗ୍ରୁପ୍ ତାଙ୍କୁ ସବୁ ଇଏ ବି ସପୋର୍ଟ ବି କରେ। ଏଇ ଯେଉଁ ଇଲେକ୍ସନ୍ ସମୟରେ ଆପଣ ଦେଖିବେ, ମ୍ୟାକ୍ସିମମ୍ ବେନିଫିଟେଡ଼ କିଏ ହେଉଛି? ବସ୍ତି ଲୋକମାନେ ନା ଆଉ ୟା ସେଇ ୱାର୍କିଂ କ୍ଲାସ୍ ଲୋକମାନେ କି ଯେଉଁମାନେ ଗାଁ ଲୋକମାନେ? କାହିଁକିନା ଯେଉଁମାନେ ସେଇ ଲୋକମାନେ ହିଁ ମ୍ୟାକ୍ସିମମ୍, କିନ୍ତୁ ସେମାନେ କିଛି ନା କିଛି କରି ଚାଲିଛନ୍ତି ଯେ ଆମକୁ କିଛି ମିଳୁ। କିନ୍ତୁ ଯଦି ଆପଣ ସେଇଠି ଦେଖିବେ କଲେଜ ପିଲା, ତ ସେମାନଙ୍କର ଗୋଟେ ମିଡ଼ିଲ୍ କ୍ଲାସ୍ ଭ୍ୟାଲୁ ଥାଏ।
ସେମାନେ ତାକୁ ଷ୍ଟିକ୍ କରିକି ଧରିଥାନ୍ତି। ସେମାନେ କିଛି ବି ହେଇଯାଉ, ସେମାନେ ତାଙ୍କର ପର୍ସନାଲ ରିଲେସନସିପ୍ ରହୁ ନ ରହୁ, ସେ ଯିଏ ଯାହାର ସେମାନେ ଚେଷ୍ଟା କରନ୍ତି କି ତାଙ୍କ ସୋସାଇଟିରେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଏଇ କର୍ଣ୍ଣର ବୟ ମାନଙ୍କର କ'ଣ ଗୋଟେ ଜିନିଷ ଥାଏ, ସେମାନେ ତାଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଲୟାଲିଟି ଥାଏ। କାହାର କିଛି ବି ହେଇଗଲେ କେହି କାହାକୁ ଛାଡ଼ିବାର ନାହିଁ। କିନ୍ତୁ ଏ କଲେଜ ମାନଙ୍କ ଭାଇମାନଙ୍କ ପାଖରେ ଆପଣ ଯଦି ଦେଖିବେ, ଯିଏ ଟିକେ ଉପରକୁ ଉଠିଲା, ସେ ଆରଆଡ଼କୁ ସାଇଡ଼୍ ହେଇଗଲା ଏବଂ ସେମାନେ ବହୁତ ସୋସିଆଲି ଏଗ୍ରେସିଭ୍ ହେଇଥାନ୍ତି କି କିଛି ବି କର, ଆମକୁ ଉପରକୁ ଉଠିବାର ଅଛି, ଆମକୁ କିଛି କର। ତେଣୁ ସେଥିପାଇଁ ସେମାନେ ଇଭେନ୍ ଦରକାର ପଡ଼ିଲେ ନିଜ ବାପା ମାଆଙ୍କୁ ବି ସେମାନେ ପଛ ପକେଇ ଦିଅନ୍ତି ଏବଂ ଦରକାର ପଡ଼ିଲେ ସାଙ୍ଗସାଥି ସମସ୍ତଙ୍କୁ ପାର କରିକି ସେ କେମିତି ଉପରକୁ ଉଠିବେ, ସେ ହିସାବରେ ସେମାନେ ଭାବନ୍ତି। ତ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଛନ୍ତି କି ଉଦାହରଣ ଗୋଟେ ଦେଇଛନ୍ତି କି କେମିତି ଦୁଇ କି ତିନି ଗ୍ରୁପ୍ ମର୍ଜ ହେଇକି ଗୋଟେ ବଡ଼ ଗ୍ରୁପ୍ ହେଇଯାଆନ୍ତି। ହେଲା, ଯେତେବେଳେ ତାଙ୍କର ଯେତେବେଳେ ଲିଡରଟା ଆସିବ, ଦୁଇ ଜଣ ଲେଖା ଗପୁଥିବେ କି ତିନି ଜଣ ଲେଖା ଗପୁଥିବେ, କିନ୍ତୁ ଯେମିତି ତାଙ୍କର ଯେ ନେତା କି ଲିଡର ଯେ ତାଙ୍କରି ଭିତର ସିଏ ଆସି ପହଞ୍ଚିଲା, ତ ସିଏ ପୁରା ଗୋଟେ ଗ୍ୟାଙ୍ଗ ହେଇଯାଆନ୍ତି ଏବଂ ଏ ସମସ୍ତେ ତାଙ୍କୁ ସମର୍ଥନ କରନ୍ତି ଏବଂ ସମସ୍ତେ ତାଙ୍କର ତାଙ୍କର ସଜେସନ୍ ଦିଅନ୍ତି କି ଯଦି ଲିଡର କହିଲା, ନେତା କହିଲା କି ନାହିଁ ତ ନାଇଁ, ମତଲବ ନାହିଁ। ତ ଯୋଉଥିପାଇଁ କି ସେ ଦେଇଛନ୍ତି ଗୋଟେ ଏକ୍ଜାମ୍ପଲ୍ not group that ଯୋଉଟାକି ହ୍ୱାଇଟ୍ ଅବଜର୍ଭ କରିଥିଲେ। ସେ କହିଲେ କି କେମିତି ସେ ଦେଖିଲେ ଗ୍ରୁପର ନାଁ ହେଉଛି ନଟନ। ସେମାନେ ବିଭିନ୍ନ ନାଁ ବି କରିଥାନ୍ତି। ଆମର ଯେମିତି ଏମିତି ଆପଣ ଦେଖୁଛନ୍ତି ବାବା ମଠ ପାଖରେ ଯୋଉ ବାବା କ୍ଲବ ହେଲା, ସାଇବାବା କ୍ଲବ ହେଲା, ଏଇ କ୍ଲବ ହେଲା, ସବୁ କ୍ଲବ ଆମର ସବୁ କରିଛନ୍ତି। ତାଙ୍କର ଗ୍ରୁପର ନାଁ ହେଉଛି ନଟନ। ତ ଏଇଠି ହ୍ୱାଇଟ୍ କ'ଣ ଦେଖିଲେ କି ଡଗ୍, ଡିଓସି ଡଗ୍ ଗୋଟେ, ସିଏ ହେଉଛି ତାଙ୍କର ଲିଡର ଥିଲା, ଯୋଉଠିକି ସେ ଅବଜର୍ଭ କଲେ କି ସିଏ ଆସିବା ଆଗରୁ ଇଏ ଦେଖିଲେ ଦୁଇ ତିନିଟା ଲୋକ ଏମିତି ଗପସପ କରୁଛନ୍ତି, କିନ୍ତୁ ସେ ଯେମିତି ଆସି ପହଞ୍ଚିଯିବ, ସେ ଦେଖିଲେ ଯେ ସମସ୍ତଙ୍କର କଥାବାର୍ତ୍ତା ବନ୍ଦ ହେଇଯିବ, ପୁରା ତାକୁ ଘେରିଯିବେ, ସମସ୍ତେ ସବୁ ଶୁଣିବା ପାଇଁ ଚାହିଁବେ। ତ ଏଇ ଭିତରେ ଯେତେବେଳେ ହ୍ୱାଇଟ୍ ଯାଇକି ଟିକେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ପଚାରିଛନ୍ତି କି କ'ଣ ଜିନିଷ, କ'ଣ ନାହିଁ, କ'ଣ କ'ଣ ପଚାରିଛନ୍ତି, ତ ଡଗ୍ ତାଙ୍କୁ ସେଠି ମାନେ କ'ଣ କି to a change in the group। ତ ସେ ସେଇଠି ତାଙ୍କୁ କହିଛି ପାଟି ବନ୍ଦ କରିବା ପାଇଁ କି ନାଇଁ, କିଛି ପଚାରନ୍ତୁନି। ଏବଂ ସିଏ ଦେଖିଛନ୍ତି କି ନାଇଁ, ସେଇଠି ଯଦି ଚୁପ୍ ରହିକି ସେ ପରେ ପଛେ ଦେଖିଲେ କି ନାଇଁ, ତାଙ୍କୁ ବହୁତ ଫାଇଦା ବି ହେଇଛି, କାରଣ ସେଇଠି ଯଦି ପାଟି କରିଥାନ୍ତେ, ସେ ମେ ବି ହଇରାଣରେ ପଡ଼ିଥାନ୍ତେ। ହଁ, ତ ସେଇଠି ତେଣୁ ତାଙ୍କର ଯେଉଁ ଲିଡର ଯିଏ ରହିଲା, ତାଙ୍କୁ ପଲିଟିକାଲ ଲିଡର ମାନେ ବି ବହୁତ ସପୋର୍ଟ କରନ୍ତି। ଏବଂ ଏଇ ଯେଉଁ କିନ୍ତୁ ଆମର ଯେଉଁ କଲେଜ ଇଏମାନଙ୍କ ପାଖରେ ଦେଖିବେ, ତାଙ୍କ ପାଖରେ କିଛି ଲିଡରସିପ୍ ନଥାଏ। ଏବଂ ଏଇଠି ସେ ଦେଇଛନ୍ତି କି ତାଙ୍କର ବୋଧେ ରାଙ୍କିଙ୍ଗ ଯେଉଁ ମାନେ internal ranking the group determine all, ତାଙ୍କ ଭିତରେ ଯେଉଁ ସବୁ ପ୍ରକାର ମୋର ଯଦି ତାଙ୍କର ଅଧିକା ୱାନ୍ ପୋଟେନ୍ସିଆଲ ଗ୍ୟାଙ୍ଗ ଲିଡର ହେଲା, more than one potential gang leader ହେଲା, ତ ତାଙ୍କ ଭିତରେ କ'ଣ କି ମାନେ କ'ଣ କି ଟିକେ ସ୍ପ୍ଲିଟିଂ ମଧ୍ୟ ଦେଖାଯାଏ। ବଟ୍ ସେମାନେ ତାଙ୍କର ମାନେ କ'ଣ କି ତାଙ୍କ ଭିତରେ ରାଙ୍କିଙ୍ଗ ମଧ୍ୟ ଦେଖାଯାଏ। ସେ କହିଛନ୍ତି, ଫର୍ ଏକ୍ଜାମ୍ପଲ୍ ଦେଇଛନ୍ତି, ଗୋଟେ ଗ୍ରୁପ୍ ଲିଡର ମାନେ ଯିଏକି ସେ କ'ଣ କି ଗୋଟେ ତାରଠୁ ଯେଉଁ ତଳ ଲୋକଠୁ କେବେ ପଇସା ପତ୍ର ଧାର ଉଧାର କରିବନି। ସେ ଯେତେବେଳେ ଅସୁବିଧାରେ ପଡ଼ିବ, ସେ ଡେଫିନେଟଲି ତାର ବରାବରି ଲୋକଙ୍କଠୁ ଧାର ଉଧାର କରିବ। ତେଣୁ ଏଇ ଯେଉଁ ସିଷ୍ଟମଟା ସେ ଦେଖିଲେ କି ଏଇ ଯେଉଁ ପ୍ୟାଟର୍ନଟା ସେ ଦେଖିଲେ ହ୍ୱାଇଟ୍ ଫାଉଣ୍ଡ ଏବଂ the five street gang he observe, ସେଇଠି ପାଞ୍ଚଟା ଗ୍ୟାଙ୍ଗ ଦେଖିଲେ, ଯୋଉଠିକି ସେ କହୁଛନ୍ତି ୱାନ୍ ପୋଟେନ୍ସିଆଲ ମାନେ ଜଣଙ୍କରୁ ଅଧିକା ଲିଡର, ମାନେ ଅଧିକା କ୍ୟାପାବିଲିଟି ଅଛି, ଅଧିକା ସମ୍ଭାଳି ପାରିବେ। ଏବଂ ସେଇଠି କ'ଣ କି ମେମ୍ବର ମାନଙ୍କର ବି ସ୍ପ୍ଲିଟିଂ, ମାନେ ଭାଗ ଭାଗ ଦେଖାଯାଏ। ଏବଂ ସେଇ ସମୟରେ କ'ଣ କି ଲିଡର ଯିଏ ତାଙ୍କର ଡ୍ୟୁଟି ଦିଏ ନାହିଁ, ସେଇ ସମୟରେ ସେ ଲିଡର ମାନଙ୍କୁ ବାହାର କରିବାର ଚାନ୍ସେସ୍ ମଧ୍ୟ ଥାଏ। ତ ସିଏ ସେଇଆ କହୁଛନ୍ତି କି ସବୁଥିପାଇଁ ତମକୁ ମାନେ ନିଜର ପୋଟେନ୍ସିଆଲ ଦେଖିବା ପାଇଁ ପଡ଼ିବ କି ତମେ କେତେ କ୍ୟାପାବଲ, ତମ ପାଖରେ କେତେ କ୍ଷମତା ଅଛି ସମସ୍ତଙ୍କର ସୁବିଧା ଅସୁବିଧା ସମାଧାନ କରିବା ପାଇଁ। ଏଇଠି ତ ଏମାନଙ୍କର ସୁବିଧା ଅସୁବିଧା, ଏଠି ହେଉଛି ଲିଡରସିପ୍। ଯିଏ ଯେତେ ବାନ୍ଧିକି ରଖିପାରିଲା, ଗ୍ରୁପ ମେମ୍ବର ମାନଙ୍କର ସମସ୍ୟା ସମାଧାନ କରିପାରିଲା, ତ ସେଇ ଜାଗା ଗୁଡ଼ାରେ ତାଙ୍କର ହେଉଛି ଜଣାପଡ଼େ। ତ ସେଇଠି ସେ ପାଞ୍ଚଟା ଗ୍ୟାଙ୍ଗ ଦେଖିଛନ୍ତି ଏବଂ ହ୍ୱାଇଟ୍ ମାନେ ହ୍ୱାଇଟ୍ ଆଲୋଚନା କରିଛନ୍ତି, ଏକ୍ଜାମ୍ପଲ ଦେଇଛନ୍ତି କି ସେଟଲମେଣ୍ଟ କମ୍ୟୁନିଟି ହାଉସ୍, ଯୋଉଟାକି ତାଙ୍କର ସେଇଠି ସେ ମାନେ ଇଏରେ strong, very strong as they could not disrupt influence from other organization ହେଲା, ଯୋଉଟାକି ଷ୍ଟ୍ରଙ୍ଗ ଭଳିଆ ଦେଖାଯାଏ, କିନ୍ତୁ ଯାହାର କି କର୍ଣ୍ଣର ବୟମାନଙ୍କ ଉପରେ ବହୁତ ମିନିମମ୍ ଇନଫ୍ଲୁଏନ୍ସ ଦେଖାଯାଏ। ତ ତେଣୁ ହ୍ୱାଇଟ୍ଙ୍କ ହିସାବରେ, ହଁ, ତ ମିଡିଲ କ୍ଲାସର ନନ୍ ଇଟାଲୀ ଲୋକମାନେ, ଯେଉଁମାନେ କି ଡିଡେଣ୍ଟ ଇଟାଲୀ ଲାଙ୍ଗୁଏଜ କହିପାରନ୍ତିନି ଏବଂ ଯେଉଁମାନଙ୍କ ପାଖରେ ବହୁତ କମ୍ no systematic knowledge of social background, others they wish to help, ସେଇମାନେ ହିଁ ହେଲ୍ପ କରିବା ପାଇଁ ସାହାଯ୍ୟ କରନ୍ତି। ତାପରେ ଆମେ ପଳେଇ ଆସିବା ରାକେଟିୟରିଂ, ପଲିଟିକ୍ସ ଏବଂ ସୋସିଆଲ ଷ୍ଟ୍ରକ୍ଚର। ରାକେଟିୟରିଂ କ'ଣ? ଏ ଶବ୍ଦଟାରୁ ଆପଣମାନେ ବୁଝିପାରୁଥିବେ କି ଏଇଟା ରାକେଟିୟରିଂ ମାନେ ଯେଉଁ ଆପଣମାନେ ଭାବନ୍ତି ଯେଉଁମାନେ ର୍ୟାକେଟ୍ ଚାଲିଛି, ଇଏ ହେଉଛି ସେଇ ଟାଇପ୍ର ଜିନିଷ। ତ ଏଇଠି ସେ ବର୍ଣ୍ଣନା କରିଛନ୍ତି କି କେମିତି ଏଇ ଜିନିଷଟା ୟାଙ୍କ ଭିତରେ ଚାଲିଛି। ତ ପ୍ରଥମତଃ ଏଥିରେ ସେ ବହିର ପାର୍ଟ 2ରେ ଏଠି କ'ଣ କରୁଛନ୍ତି, ରାକେଟିୟରିଂ ଆଣ୍ଡ ପଲିଟିକ୍ସ ଉପରେ କହିଛନ୍ତି, ଯେଉଁଥିରେ କି ତାଙ୍କ ଭିତରେ ରିଲେସନସିପ୍ ସମ୍ପର୍କକୁ ସେ ଦେଖେଇଛନ୍ତି କି କର୍ଣ୍ଣର ବଏଜ୍, ରାକେଟିୟର୍ସ ଏବଂ ପଲିଟିସିଆନ ମାନଙ୍କର। ଏବଂ ଏଇଠି ମଧ୍ୟ ସେ ଦେଖେଇ ମାନେ ବର୍ଣ୍ଣନା କରିଛନ୍ତି କି କେମିତି ସେମାନେ ପରସ୍ପରକୁ ସାହାଯ୍ୟବାନ ଏବଂ କେମିତି ସେମାନଙ୍କ ଭିତରେ ଯୋଉ ମାନେ କ'ଣ କି ଗୋଟେ ଅଲଗା ପ୍ରକାର ସମ୍ପର୍କ ଗଢ଼ି ଉଠିଛି। ଏବଂ ଦ୍ୱିତୀୟ ଭାଗରେ ସେ କ'ଣ କରିଛନ୍ତି, ରେକେଟିୟର୍ସ ଏବଂ ନେତା ପଲିଟିସିଆନ ମାନଙ୍କର ସେ ଦେଖେଇଛନ୍ତି ଯେ describe the working of minor gears and levers ହେଲା, ତାଙ୍କ ଭିତରେ ଅନ୍ the political machines କେମିତି କାମ ଚାଲିଛି। ଗୋଟେ ହେଉଛି ନମ୍ବର ରାକେଟ୍ସ, ଗୋଟେ ହେଉଛି ବିଏନ୍ଓ ସେଲିବ୍ରେସନ ପାର୍ଟି ଗୁଡ଼ାରେ ହୁଏ, ଏବଂ ତା ସହିତ ତାଙ୍କ ଭିତରର କେମିତି କନେକ୍ସନ ଅଛି ହାଇ ଇନ୍ the state ଆଉ ନେସନ ଲେଭେଲରେ ବି। ହଁ, ତେଣୁ ଏଇଠି ସେ କର୍ଣ୍ଣର ବଏଜ୍ ବିଷୟରେ ଯୋଉ ସେ ଲେଖିଲେ, 1930ରେ ଏ ରେକେଟିୟର୍ସ ମାନେ ଯେଉଁମାନେ ଦେଖାଗଲେ, ମ୍ୟାକ୍ସିମମ୍ ପୁଅ ପିଲା ହିଁ ଦେଖାଯାଉଥିଲେ, ରାସ୍ତା ଉପରେ ଦେଖାଯାଉଥିଲେ, ଯେଉଁମାନେ କି ସେ କହୁଛନ୍ତି ଯେଉଁମାନେ କି ମୁଖ୍ୟତଃ କ'ଣ କି ଦେବା ମାନେ ସେ କହୁଛନ୍ତି among the beneficiaries, ଏମାନଙ୍କ ପାଖରେ ମୁଖ୍ୟତଃ ପଇସା ଏବଂ ରାଜନୀତିର ଯୋଉ ପଲିଟିକାଲ ଇନଫ୍ଲୁଏନ୍ସ, ମାନେ ରାଜନୀତିକର ଟିକେ ପାୱାର ନହେଲେ ବି ସେଇ ହିସାବରେ ଅଛନ୍ତି, ସେଇମାନେ ହିଁ ରେକେଟିୟର୍ସ କରିଛନ୍ତି। ଏବଂ ହ୍ୱାଇଟ୍ ମଧ୍ୟ ଏଟାକୁ ପ୍ରପୋଜ କଲେ କି ଏଇ ଯୋଉ ଷ୍ଟ୍ରିଟ୍ ଗ୍ୟାଙ୍ଗ ମାନେ ସୋସିଆଲ କ୍ରିମିନାଲ ପଲିଟିକାଲ ଅର୍ଗାନାଇଜେସନ ତାଙ୍କର ଯୋଉ ଅଛି, ଯୋଉ ବିଭିନ୍ନ ପ୍ରକାର କାମରେ ଇନଭଲ୍ଭ କରୁଛନ୍ତି, ହେଲା, ଏଇଟା ହଉଛି ଗୋଟେ ଅଲ୍ଟରନେଟ୍ ପାଥ। ମୁଖ୍ୟତଃ କ'ଣ କି ମାଇଗ୍ରାଣ୍ଟ ଜେନେରେସନ ଯୋଉମାନେ mainly family ties, Italian cities of origin ଉପରେ ଦେଖାଯାଉଛି। ତେଣୁ ସେ କହୁଛି organize crime as an agent of socialization, ଯୋଉଟାକି ଓଭରଅଲ୍ ମାନେ social cohesion of the district ପାଇଁ ହେଲ୍ପ କରେ। ତେଣୁ ଏଇ ଜାଗାରେ ମିଡିଲ କ୍ଲାସ ଲୋକ ବି ଅଛନ୍ତି, ଏଇ ରେକେଟିୟର୍ସ ଭଳିଆ ଲୋକ ବି ଅଛନ୍ତି। ତ ମିଡିଲ କ୍ଲାସ ଲୋକମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ସେ କହୁଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ସେ ଯେମିତି ରହୁଛନ୍ତି, ସେମାନଙ୍କୁ ସ୍ଲମ୍ ଟୁ କମ୍ ନୁହେଁ। ଏବଂ ଏଇ ଯୋଉ ରେକେଟିୟର୍ସ ଯୋଉମାନେ ଅଛନ୍ତି, ସେମାନେ ସବୁଆଡୁ ପଇସା ପତ୍ର ନେଇ ସବୁଆଡୁ ବନ୍ଧା ହେଇକି ସବୁଆଡୁ ଜଡ଼ିତ। ତ ଏଇଥିରେ ଆମେ ୟାକୁ ଟିକେ ମିନିମମ୍ ମାନେ ସର୍ଟକଟ୍ କରିକି ତାଙ୍କୁ ଟିକେ ତାଙ୍କର ମୁଖ୍ୟତଃ ମେଥୋଡୋଲୋଜି କ'ଣ କ'ଣ ନେଇଛନ୍ତି, ତାପରେ ଆମେ ଆଲୋଚନା କରିଦେବା। ତ ଏଠି ଆମେ ଜାଣିଗଲେ କର୍ଣ୍ଣର ବଏଜ୍ କେଉଁମାନେ, କଲେଜ ବଏଜ୍ କେଉଁମାନେ, କର୍ଣ୍ଣର ବଏଜ୍ ମାନଙ୍କର ମୁଖ୍ୟ କାମ କ'ଣ, ସେଇଠି ମିଡିଏଟର ମାନଙ୍କର ବି କାମ ଅଛି, ରେକେଟିୟର୍ସ ମାନଙ୍କର ବି କାମ ଅଛି ଏବଂ ପଲିଟିସିଆନ ମାନଙ୍କର ବି କାମ ଅଛି। ତ ବର୍ତ୍ତମାନ ପଳେଇ ଆସିବା ଏଇ ବହି ପରେ ସେ କ'ଣ କ'ଣ ମେଥୋଡୋଲୋଜି ନେଇଛନ୍ତି। ତ ମୁଖ୍ୟତଃ ସେ କ'ଣ କଲେ, ସିଏ ପାର୍ଟିସିପେଣ୍ଟ ଅବଜରଭେସନ ନେଇଛନ୍ତି। ତା ପୂର୍ବରୁ ସେ କହୁଛନ୍ତି ସିଏ ତାଙ୍କର ଡକ୍ ଯୋଉ କହିଲେ ଆପଣମାନଙ୍କୁ, ସେ ତାକୁ ନିଜର କି ଇନଫର୍ମାଣ୍ଟ ଭାବରେ ନେଇଛନ୍ତି କି ସିଏ ଯେତେବେଳେ ଫିଲ୍ଡକୁ ଯାଇଥିଲେ, ଇଏ ହିଁ ତାଙ୍କୁ ବହୁତ ହେଲ୍ପ କରିଥିଲେ। ଏଇ ଯୋଉ ଗ୍ୟାଙ୍ଗରେ ଇଏ ଯେହେତୁ ଲିଡର ଥିଲା, ଇଏ ହେଲ୍ପ କରିଥିଲେ। ତେଣୁ ସେ କ'ଣ କରିଥିଲେ କି ଏଇ ଯୋଉ ଜାଗାଟାକୁ ଯାଇକି ଏଇ ଯୋଉ ସୋସାଇଟି ଉପରେ ଆଲୋଚନା କରିଥିଲେ, ଖୁବ୍ ଏକ୍ସଟେନ୍ସିଭ ଷ୍ଟଡି କଲେ। ସୋସିଓଲୋଜିଷ୍ଟ ବାଲାମାନଙ୍କ ଭଳିଆ ନୁହେଁ। ସୋସିଓଲୋଜିଷ୍ଟ ମାନେ କ'ଣ ମୁଖ୍ୟତଃ ଯିବେ, ଯାଇକିନା ଓଭରଅଲ୍ ଆସିକି ଇନଫର୍ମେସନ, ବଟ୍ ଇଏ ବହୁତ ଦିନ ରହିକି ଓତପ୍ରୋତ ଭାବେ ଜଡ଼ିତ ହୋଇକି ଛୋଟ ଛୋଟ ଜିନିଷ ତାଙ୍କ ଉପରେ ଆଲୋଚନା କରିକି ଆଣିକି ଡେଟା ଦେଇଥିଲେ। ତ ଏଥିରେ ସିଏ କହିଥିଲେ କି ପାର୍ଟିସିପାଣ୍ଟ ଅବଜରଭେସନ ଏଇଟା ବି ଗୋଟେ ମେଥଡ଼, ଯୋଉଥିପାଇଁ କି ଯାହାର କି ବହୁତ ଟେନସନ୍ ବି ଅଛି ଏବଂ ବହୁତ ପ୍ରୋବ୍ଲେମ ବି ଅଛି, କିନ୍ତୁ ସିଏ ୟାକୁ ଫଲୋ କରିଥିଲେ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବୋଲି ବି ସେ କୁହାଯାଏ, କାହିଁକିନା ଏଇସବୁ ଜାଗାରେ ଏଇଠି ଯୋଉଠି ଗଣ୍ଡଗୋଳ ଚାଲିଥିବ, ଯେମିତି ସେ କହୁଛନ୍ତି ଏଇଟା ଗୋଟେ ମାନେ ଏଠି ପାର୍ଟିସିପାଣ୍ଟ ଅବଜରଭେସନ ନେଇକି କାମ କରିବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ସେ କହିଲେ କି ସିଏ ବହୁତ ଏକ୍ସାଇଟେଡ୍ ଏବଂ ବହୁତ କଷ୍ଟରେ ଏଇ ମେଥଡ଼ଟାକୁ ଫଲୋ କରିକି ବହୁତ ସାରା ଡେଟା ନେଇକି ଆସିଛନ୍ତି ଏବଂ ଯୋଉଟାକି ମାନେ କର୍ଣ୍ଣର ଭିଲେଜ ଗ୍ରୁପ୍ସ ଆଉ ତାଙ୍କର ଇନଫ୍ଲୁଏନ୍ସ ଅନ୍ ଇଣ୍ଡିଭିଜୁଆଲ ମେମ୍ବର୍ସ ଉପରେ, ତାଙ୍କର ମାନେ members social structure dynamics of corner village groups ଏବଂ ତାଙ୍କର ଇନଫ୍ଲୁଏନ୍ସ ଇଣ୍ଡିଭିଜୁଆଲ ମେମ୍ବର୍ସ ଉପରେ ବହୁତ ଡେଟା ଆଣିଛନ୍ତି, ଯୋଉଟାକି ତାଙ୍କୁ ସାଟିସ୍ଫାଏ, ସେଲ୍ଫ ସାଟିସ୍ଫାଏ ବି କରିଛି କି ନାଇଁ, ମୁଁ ବହୁତ କାମ କରିଛି ବୋଲି। ଏବଂ ଏହା ବ୍ୟତୀତ ହ୍ୱାଇଟ୍ ମଧ୍ୟ ବହୁତ ଏଥନୋଗ୍ରାଫି ଉପରେ ବହୁତ ଡେଟା ଦେଇଛନ୍ତି, କାହିଁକିନା ସେ ନିଜେ ସେ ଜାଗାରେ ରହିଛନ୍ତି, ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି, ପ୍ରୋବ୍ଲେମ୍ ବି ଦେଖିଛନ୍ତି ଏବଂ ଡେ ଟୁ ଡେ ଇଣ୍ଟରାକ୍ଟ କରିକି ବହୁତ ଗଣ୍ଡଗୋଳର ସାମ୍ନା ମଧ୍ୟ କରିଛନ୍ତି ଏବଂ ସେ ନିଜ ସ୍ତରରେ ଚେଷ୍ଟା କରିଛନ୍ତି କେମିତି ଫିଟ୍ ହେବେ ଯାଇକି ଏବଂ ସେ ପ୍ରୋସେସରେ ସେଠି ଯାଇକି କେମିତି ଗଣ୍ଡଗୋଳ ହେଲେ କର୍ଣ୍ଣର ବଏଜ୍ ମାନେ ସଲ୍ଭ କରୁଥିଲେ, କଲେଜ ବଏଜ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରିକି ସେମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଫ୍ୟୁଚରରେ କ'ଣ ହେବା ପାଇଁ ଚାହୁଁଛନ୍ତି ଚେଷ୍ଟା କରିଛନ୍ତି, କର୍ଣ୍ଣର ବଏଜ୍ ମାନେ କେମିତି ଆମ ଲୋକାଲ ନେତାମାନଙ୍କ ସହିତ ମିଶିକି ବିଭିନ୍ନ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଉଛନ୍ତି। ସେମାନେ ବାହାରୁ ସିନା ଦେଖାଯାଉଛନ୍ତି ଡିସଅର୍ଗାନାଇଜ ବୋଲି, କିନ୍ତୁ ଭିତରେ ତାଙ୍କ ଷ୍ଟ୍ରକ୍ଚର କେମିତି ଅର୍ଗାନାଇଜେସନଟା ବଢ଼ିଆ ସେ ମେଣ୍ଟେନ୍ ହେଇକି ଅଛି ରହିଛି, ସେ ବିଷୟରେ ମଧ୍ୟ ସେ ଦେଇଛନ୍ତି। ତାହା ବାଦେ ସେ କିଛିଟା ଜିନିଷ ନନ୍ ପାର୍ଟିସିପେଣ୍ଟ, ପ୍ରଥମତଃ ତାଙ୍କ ପୋଜିସନ୍ ସେ ଚାହିଁଥିଲେ ଯେ ମୁଁ ଯିବି, ଖାଲି ଦୂରରୁ ଅବଜର୍ଭ କରିକି ଆସିବି, ଦେଖିକି ନେଇକି ଆସିବି, କାହିଁକିନା ସେ ହାଇଲି ଇନଫ୍ଲୁଏନ୍ସ ହେଇଯାଇଥିଲେ ମାନେ ଅନ୍ୟ ରିସର୍ଚ୍ଚ, ଅନ୍ୟ ସିଚୁଏସନ୍ ଦେଖିକି। କିନ୍ତୁ ଯେତେବେଳେ ସେ ସେଠି ଗଲେ ଏବଂ ତାଙ୍କର ଜିନିଷଟା ଦେଖିଲେ, ସେ ଭାବିଲେ ଯେ ନାଇଁ, ଏଠି I want to be a part of it. ମୁଁ ଏଇଠିକାର ଗୋଟେ ଭାଗ ଯଦି ନ ନେବି, ମୁଁ ମାନେ ୟାଙ୍କ ଉପରେ ଷ୍ଟଡି କରିପାରିବିନି। ତେଣୁ ସିଏ ତାଙ୍କ ପୋଜିସନଟାକୁ ଚେଞ୍ଜ କରିଦେଲେ from a non participant observer to a participant observer। ମାନେ ଗୋଟେ ଦୂରରୁ ରହି ଦେଖୁଥିବା ଲୋକରୁ ଯାଇକି ତାଙ୍କ ସମାଜରେ ରହିକି ମିଶିକି ସିଏ ସେଇ ହିସାବରେ ନିଜ କଲେ। ଏବଂ ସେ ସେଇଠି ଯେଉଁ ଡକ୍ର ଗ୍ୟାଙ୍ଗଷ୍ଟର ଲିଡରର ଯେଉଁ କୋଅପରେସନଟା ପାଇଥିଲେ, ସେ ତାକୁ ମଧ୍ୟ ବହୁତ ମାନେ ଆପ୍ରିସିଏଟ୍ କରିଛନ୍ତି କି ବହୁତ ଗୁଡ଼ା ଜାଗାରେ ସେ ରାଣ୍ଡମଲି ପଚାରି ଚାଲିଥିବେ ଯେ ଏଇଟା କ'ଣ ହବ, କେମିତି ହବ, ଆପଣମାନେ କେମିତି ଶିଖିଲେ ଏଇସବୁ ଜିନିଷ ସମାଧାନ କରିବା ପାଇଁ। ତ ବହୁତ ଜାଗାରେ ଡକ୍ ସାଇଲେଣ୍ଟ ରହିଯାଏ, ଇନଡାଇରେକ୍ଟଲି ୟାଙ୍କୁ ହିଣ୍ଟସ୍ ଦିଏ କି ଆଉ ଆଗକୁ କୋଶ୍ଚିନ୍ ପଚାର ନାହିଁ। ତ ଏଇଟା ଗୋଟେ ପ୍ରକାର ତାଙ୍କ ଶିକ୍ଷା ଥିଲା କି ନାଇଁ, ଏଇ ଜିନିଷଟା ପଚାରିବା। ତେଣୁ ପ୍ରଥମତଃ ହ୍ୱାଇଟ୍ ଆରମ୍ଭରୁ ଭାବିଥିଲେ ଗୋଟେ holistic study of Corner Valley with special focus on slum। ୟା ଉପରେ ଗୋଟେ ହୋଲିଷ୍ଟିକ୍ ଷ୍ଟଡି କରିବେ, ଯେଉଁଟାକି ନର୍ଥ ଏଣ୍ଡ ବୋଷ୍ଟନରେ ଅଛି, ସ୍ଲମ୍ ଉପରେ ମାନେ ସ୍ପେଶାଲ ଫୋକସ୍ କରିବେ। ଓକେ, ତ ସିଏ ବଟ୍ ଧୀରେ ଧୀରେ ସେ ଦେଖିଲେ କି ଏଇଟା ବହୁତ ଡିଫିକଲ୍ଟ ହେଇଯିବ ମୋ ପାଇଁ। କିଛିଟା ଜିନିଷ ମୁଁ ହୋଲିଷ୍ଟିକ୍ ୱେରେ ନେବା ଚାହୁଁଛି ସିନା, କିନ୍ତୁ ପସିବଲ୍ ନୁହଁ। ସେଥିପାଇଁ ସେ କ'ଣ କଲେ, importance of selection of material ଯେଉଁଟାକୁ କି ସିଲେକ୍ଟ କଲେ। ସେ ଦେଖିଲେ ସବୁ ଜିନିଷ ହାଇଲାଇଟ୍ କରିବା ସମ୍ଭବ ନୁହଁ। ତେଣୁ ସେ କ'ଣ କଲେ, ତାଙ୍କର ଯେଉଁଟା ପ୍ଲାନ୍ କରିକି, ଆମେ ଗୋଟେ ଫିଲ୍ଡ ଯିବା ପୂର୍ବରୁ ଆମେ ବହୁତ ପ୍ଲାନିଂ କରୁ। ପ୍ଲାନିଂ କଲା ପରେ ସେ ଯେତେବେଳେ ପ୍ଲାନ୍ କରିଛନ୍ତି ଏବଂ ରିଏଲ୍ ଫିଲ୍ଡରେ ଯାଇକି ଦେଖିଛନ୍ତି କି ନାଇଁ, ପ୍ଲାନିଂ ଆଉ ୟା ଭିତରେ ବହୁତ ଫରକ ଅଛି, ତେଣୁ ବେଟର୍ ହେଉଛି ମୁଁ ଏଇ ସିଚୁଏସନ୍ ଯେମିତି ଆମେ ବି ଯେତେବେଳେ ଫିଲ୍ଡ ଯାଉ ସେୟା କରୁ କି ଆମେ ଯେଉଁ ଏ ଯେଉଁ କହୁଥିଲେ ଆପଣମାନଙ୍କୁ ସାଲିଆ ସାହିରେ ଗୋଟେ ସ୍ଲମ୍କୁ ଆମେ ଯାଇଥିଲୁ। ଆମେ ଯିବା ପୂର୍ବରୁ ଗୋଟେ ପ୍ରପର ପୁରା ଚାପ୍ଟର ବନେଇ, ତାପରେ କୋଶ୍ଚିନାର ବନେଇ ସବୁ କରିକି ନେଇଥିଲୁ। କିନ୍ତୁ ସେଠି ଯେତେବେଳେ ଯାଇକି ଦେଖିଲୁ ନାହିଁ, ଧର ରିଲିଜିଅନ୍ ଉପରେ, ଧର୍ମ ଉପରେ ଗୋଟେ କୋଶ୍ଚିନ୍ କରି ପକେଇଥିଲୁ ଆମେ କି ତାଙ୍କର କୋଉ ବିଶ୍ୱାସ କରନ୍ତି, କ'ଣ ନୀତି ଅଛି, କ'ଣ ନିୟମ ଅଛି, କ'ଣ ପୂଜା କରୁଛନ୍ତି, କୋଉ ଦେବୀ, କୋଉ ଦେବତା, କ'ଣ ମ୍ୟାଜିକ୍ ତାଙ୍କର, ଆଉ କ'ଣ ପ୍ରକାର କାମ କରନ୍ତି, ବହୁତ ବହୁତ ଜିନିଷ ଆମେ ଭାବି ଦେଇଥିଲୁ। କିନ୍ତୁ ସେଠି ଗଲା ପରେ ଦେଖିଲୁ କି ଏମାନେ ଏତେ ମଡର୍ଣ୍ଣାଇଜ ହେଇଗଲେଣି, ଏତେ ହିନ୍ଦୁଆଇଜ ହେଇଗଲେଣି, ଏମାନଙ୍କ ପାଖରେ ବରଞ୍ଚ ଆମେ ଆହୁରି ଅଧିକା ପୂଜା ପାଠ କରୁଛୁ, ଏମାନଙ୍କର ବିଶ୍ୱାସ ପୂଜା ପାଠ ବହୁତ କମିଗଲାଣି। ଏମାନେ ତାଙ୍କର ସାଂସ୍କ୍ରିଟାଇଜେସନ ପଦ୍ଧତିରେ ନିଜକୁ ବହୁତ ଆଗେଇ ନେଇ ସାରିଲେଣି, ବହୁତ ସ୍ମାର୍ଟ, ବହୁତ ମଡର୍ଣ୍ଣ ହେଇଗଲେଣି, ବରଞ୍ଚ ଆମେ ଆହୁରି ଜାକି ହେଇକି ରହିଛୁ। ତେଣୁ ବହୁତ ନୀତି ନିୟମ ଆମେ ମାନୁଛୁ। ମାନିବାର କିଛି ଲୋକ ମାନୁଛନ୍ତି, ସେଇଟା ଭଲ, କିଛି ମାନୁନାହାନ୍ତି, ସେଇଟା ଭଲ। କିନ୍ତୁ ଏମାନେ ନିଜର ଯୋଉ ଧର ସାନ୍ତାଳୀ ଲୋକଟା କି ଗଣ୍ଡ ଲୋକଟା କି ଗୌଣ ଲୋକଟା କି ଯେତେ ପ୍ରକାର ସେଠି ଅଛନ୍ତି, ଏକ୍ଜାକ୍ଟଲି ତ ମୋର ମନେ ପଡୁନି କିଏ କିଏ ଥିଲେ, ତ ସେମାନଙ୍କ ତାଙ୍କର ଜିନିଷ କରୁଛନ୍ତି, ତା ବାଦ ଆମ ହିନ୍ଦୁ ଜିନିଷ କରୁଛନ୍ତି। ତେଣୁ ସେମାନେ କହିବା ପାଇଁ ଗଲେ ଆମେ ଯଦି ଆମର 13 12 ମାସରେ 13 ପର୍ବ, ତାଙ୍କର ମୁଁ ଦେଖିଲି 25 ଖଣ୍ଡେ ପର୍ବ। ୟା ତ କିଛି ଲୋକ ଅଛନ୍ତି କିଛି ମାନୁନାହାନ୍ତି। ତେଣୁ ଏମିତିରେ କ'ଣ ଜିନିଷ ହୁଏ, ଆମର ଯୋଉ ଆମେ ବନେଇକି ନେଇଥିଲୁ ତାକୁ ଆମେ ସେଠି ଆସିଲା ପରେ ତାକୁ ଚେଞ୍ଜ କଲୁ, ତାଙ୍କ ସମାଜ ତାଙ୍କ ସୋସାଇଟି ହିସାବରେ ଆମେ ବଦଳେଇଲୁ। ସେମିତି ଇଏ ତାଙ୍କର ଯାଇ ଆସିଲା ପରେ ତାଙ୍କର କେମିତି ସୋସିଆଲ ଲାଇଫ, ତାଙ୍କର କେମିତି କ୍ରିମିନାଲ, ତାଙ୍କର କେମିତି ପଲିଟିକାଲ ଅର୍ଗାନାଇଜେସନ ଅଛି, ଏ ସବୁକୁ ସିଏ ଧୀରେ ଧୀରେ ଚେଞ୍ଜ କଲେ, ଯେଉଁଥିରେ କି ସେ ବହୁତ ଗୁଡ଼ା ଡାଇରେକ୍ଟ ଅବଜର୍ଭ ବି କରିଛନ୍ତି, ଇଣ୍ଟରଭ୍ୟୁ ବି ନେଇଛନ୍ତି ଏବଂ କେସ୍ ଷ୍ଟଡି ତ ଆପଣଙ୍କୁ ଦେଖୁଛନ୍ତି, ଏଇଟାକୁ ଆଲୋଚନା ସେ କରୁଛନ୍ତି, ଏଇସବୁକୁ ନେଇକି ସେ କଲେ। ତ ଏଇଟା ହେଉଛି ତାଙ୍କର ମୁଖ୍ୟ କାମ, ଯେଉଁଥିରେ କି ସେ ମୁଖ୍ୟତଃ ମେଥୋଡୋଲୋଜି ହେଉଛି ପାର୍ଟିସିପାଣ୍ଟ ଅବଜରଭେସନ କଲେ, ଯେଉଁଟାକି ମାଲିନୋସ୍କିକୁ ସେ ଫଲୋ କରିକି କରିଥିଲେ। କିନ୍ତୁ ଏଇଥିରେ ସେ ବହୁତ କ୍ରିଟିସାଇଜ ବି ହେଲେ, ବହୁତ ଲୋକ ତାଙ୍କୁ କ୍ରିଟିସାଇଜ କଲେ ତାଙ୍କର ଏଇ ଜିନିଷ ପାଇଁ। ବହୁତ ଲୋକ ଦି ମେଜର ତାଙ୍କର ମେନ୍ ଏମ୍ଫାସିସ୍ ଥିଲା କି ଯେଉଁ theory of informal group structure ଏବଂ ମାନେ ଯେଉଁଟା ଆମର ଇନଫର୍ମାଲ ମାନେ ଯେଉଁଟା ମାନେ ଆମର କ'ଣ କି ରେଜିଷ୍ଟର ହେଇନଥିବ, ଇନଫର୍ମାଲ ଗ୍ରୁପ୍ ଷ୍ଟ୍ରକ୍ଚର ଏବଂ ତାଙ୍କର ନେତୃତ୍ୱ ଉପରେ ଏବଂ ଅର୍ଗାନାଇଜିଂ ଯେଉଁ ଏଥିକ୍ ଘେଟୋ ଲାଇଫ୍ ଉପରେ ଏବଂ limited means that the people of Karna Valley ଯେଉଁମାନଙ୍କ ପାଖରେ ଅଛି, ଲିଙ୍କ ୱିଥ୍ ଦେମ୍ ୱିଥ୍, ସେ କହୁଛନ୍ତି ଏଇ ଯେଉଁ ଜିନିଷ ଗୁଡ଼ାରେ କର୍ଣ୍ଣ ଭ୍ୟାଲି ଲୋକଙ୍କୁ କେମିତି ଆମର ବଡ଼ ସୋସାଇଟିକୁ ଲିଙ୍କ କରିବ, link them with larger society around them। ଏଇ ଅପରଚ୍ୟୁନିଟି ତାଙ୍କୁ କ'ଣ କରିବ, ଉପରକୁ ବଢ଼ାଇବା ପାଇଁ ଧୀରେ ଧୀରେ ସାହାଯ୍ୟ କରୁଛି, ଯେଉଁଟାକି ସେ ଫାଷ୍ଟ ତାଙ୍କର ମେଜର ଏମ୍ଫାସିସ୍ ପ୍ରଥମ ଏଡିସନରେ ଦେଇଥିଲେ କି ଏଇସବୁ ଜିନିଷ ମାନେ ଇନଫର୍ମାଲ ଗ୍ରୁପ୍ ଷ୍ଟ୍ରକ୍ଚର ହେଲା, ଲିଡରସିପ୍ ପ୍ୟାଟର୍ନ ହେଲା, organization of ethnic ghetto life ହେଲା, limited means that people of Karna Valley had to link them with the larger society around them, ଯେଉଁଟାକି ତାଙ୍କୁ ଅପୱାର୍ଡ ପାଇଁ, ମୋବିଲିଟି ପାଇଁ ସାହାଯ୍ୟ କରିବ। କିନ୍ତୁ ହ୍ୱାଇଟ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ କନକ୍ଲୁଜନ ଥିଲା କି ସିଏ ଦେଖିଲେ ଗୋଟେ କ୍ୟାଓଟିକ୍ ସ୍ଲମ୍, ଯୋଉଟାକି ପୁରା ଇନଫର୍ମାଲି ଅନଅର୍ଗାନାଇଜଡ, ହଁ, ଯୋଉଥିପାଇଁ କି ମାନେ ସରି, ଯୋଉଟାକି ଇନଫର୍ମାଲି ଅର୍ଗାନାଇଜଡ, ବଟ୍ ବାହାରୁ ସେଟା ଅନଅର୍ଗାନାଇଜ ଦେଖାଯାଉଛି। ତେଣୁ ହ୍ୱାଇଟ୍ କ'ଣ କଲେ? ସିଏ ଫାଷ୍ଟ ଭାବିଥିଲେ ଏଇଟା କରିବେ, ତାପରେ ସେ ଡିସାଇଡ୍ କଲେ କି ନାଇଁ, ମୁଁ ଆସୋସିଏସନ୍ ଦେଖିବି କ'ଣ, ଅଣ୍ଡର ଟୁ ଦେଖିବି କ'ଣ ବିଟୱିନ୍ ଏଇ ଯେଉଁ କର୍ଣ୍ଣର ଭିଲେଜ ଏବଂ ଗ୍ରେଟର ସୋସାଇଟିରୁ ମୁଁ ଆସୋସିଏସନ୍ ମାନେ କେମିତି ଜଡ଼ିତ ହେଇଛନ୍ତି ମୁଁ ଦେଖିବି। ତାଙ୍କ ଥିଓରି ପାର୍ଟରେ ସେ ଫାଷ୍ଟ ଏଇଟା ନେଲେ। ତାପରେ ସେ ଦେଖିଲେ ସ୍ଲମ୍ ଏରିଆକୁ। ତାପରେ ସେ କ'ଣ କଲେ? ଦୁଇଟାକୁ ଲିଙ୍କ କରିବା ପାଇଁ ଚେଷ୍ଟା କଲେ। ତ ସେଥିପାଇଁ ସେ କି ଇନଫରେନ୍ସରେ କ'ଣ କଲେ? ସେ କର୍ଣ୍ଣର ଭିଲେଜ ଲେଖେଇଲେ କି ଯୋଉଟାକି ଗୋଟେ କମ୍ୟୁନିଟି ଯୋଉଟାକି ପ୍ରି ଆରେଞ୍ଜଡ ଥିଲା, ବଟ୍ ତାଙ୍କର କଣ୍ଟ୍ରାଡିକ୍ଟ କ'ଣ ଥିଲା? ତାଙ୍କର general belief that the slum are informally model section, ଯୋଉଟା ମାନେ ଗୋଟେ ସେକ୍ସନ ହେଇକି ଥିଲା, ଯୋଉଟାକୁ କି ସେ ଚେଷ୍ଟା କଲେ ମାନେ ରିଭାଇଭ୍ କରିବା ପାଇଁ, ରିବିଲ୍ଡ କଲେ କି କେମିତି ତାଙ୍କର ଗ୍ୟାଙ୍ଗ କଥାବାର୍ତ୍ତା ଅଛି, they are linking gambling, party politics, racketeering government ଅଛି। ତ ଜଷ୍ଟ ଲାଇକ୍ ଆମର ପାର୍ଟି ପଲିଟିକ୍ସ ରାକେଟିଂ ଭଳିଆ ଏ ଗ୍ୟାଙ୍ଗ ମାନଙ୍କର ବି ମଧ୍ୟ ଅଛି। କ'ଣ କି ହିରାର୍କି ଅଛି, କିଏ ଉପର, କିଏ ତଳ, କିଏ ବଡ଼, କିଏ ସାନ, ଏବଂ ସେମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଅଛି। ବହୁତ ଜିନିଷ ଆଟାଚ୍ ଆଉ ଆସୋସିଏଟ୍ ହେଇକି ଅଛି, ଯୋଉଟାକି ହ୍ୱାଇଟ୍ ଯାଇକିନା ଦେଖିଲେ ଏବଂ ସେ ସେମାନଙ୍କର ଘରର ବ୍ୟବସ୍ଥା, ତା ସହିତ ତାଙ୍କର ଜବଲେସନେସ୍, କାର୍ଯ୍ୟ ନାହିଁ ଯେଉଁମାନଙ୍କର, ତାଙ୍କର ପଇସା ପତ୍ରର ଅସୁବିଧା, ଏସବୁ ଜିନିଷ ମଧ୍ୟ ସେ ଦେଖିଥିଲେ। ତେଣୁ ଏଇସବୁ ଦେଖିଲେ ହ୍ୱାଇଟ୍ କ୍ରିଟିସାଇଜ୍ ହେଲେ ଏଇ ଯେଉଁ ସେ ଦେଲେ ଯେ ପଲିସି ଅଫ୍ ସେଟଲମେଣ୍ଟ ହାଉସ୍, ଯୋଉଟାକୁ କି ସେ ଡେସ୍କ୍ରାଇବ୍ କଲେ alien institution upholding to the middle class standard, ଯୋଉଟାକୁ କି ବହୁତ ଲୋକ ପଚାରିଲେ କି ଏଇଟା କ'ଣ? ତ ସେଥିପାଇଁ ସେ କହୁଛନ୍ତି ଜାନେ ଜାକବ ଏବଂ ଫିଲିପ ବୁର୍ଗୋଇସ୍ ଅର୍ ଲୟକ୍ ଭକେଣ୍ଟ କଲେ କି ପଲିସି ଅଫ୍ କମ୍ୟୁନିଟି ଇନଷ୍ଟିଟ୍ୟୁସନ ଏବଂ recurring perception of disorganization of poor neighbourhood still ଏବେ ବି ଦେଖାଯାଉଛି। ତେଣୁ ହ୍ୱାଇଟ୍ ଯେଉଁ ତାଙ୍କର ଜିନିଷ ଦେଲେ, ତେଣୁ ହ୍ୱାଇଟ୍ 1943ରେ କ'ଣ ସଜେଷ୍ଟ କଲେ? More cautious action of those in power ହେଲା ଏମାନେ while providing more opportunity to participate, take responsibility for one's life to those in vulnerability. ତେଣୁ ସିଏ କହିଲେ କି ନାଇଁ, ଯେଉଁ ଜିନିଷଟାକୁ ମୁଁ ଷ୍ଟଡି କରିବା ପାଇଁ ଚାହୁଁଥିଲି ମୁଁ ସେଇଟା କରିନି, କିନ୍ତୁ ମୁଁ ଯେଉଁ ଜିନିଷ ଦେଖୁଛି, ତ ସେଇ ଜିନିଷଟାକୁ ସେ ବର୍ଣ୍ଣନା କଲେ। ତ ସେଥିପାଇଁ ସେ କ୍ରିଟିସାଇଜ କରୁଛନ୍ତି। ଏବଂ ଏଇ ଯେଉଁ ଏସିଏସ୍ର ସେ କହୁଛନ୍ତି, ମାନେ ତା ପାଇଁ ସେ କ୍ରିଟିସାଇଜ କଲେ କାହିଁକି ନା ସେ କହିଲେ like other class case study ଭଳିଆ ଏଇଟା ବି ମଧ୍ୟ ଗୋଟେ ରିସର୍ଚ୍ଚ ଫୋକସ୍ ଏବଂ ଡେଭଲପମେଣ୍ଟ ୟାର ବି ହବ ଏବଂ ଏଇଟା ବହୁତଟା ମେଥୋଡୋଲୋଜିକାଲ ଲ୍ୟାକ୍ ଅଛି। ଏଇଟା ଗୋଟେ single case study of area Corner Village ନିଆହେଇଥିଲା, ଯେଉଁଥିପାଇଁ କି ଷ୍ଟ୍ରିଟ୍ କର୍ଣ୍ଣର ସୋସାଇଟି କ୍ରିଟିସାଇଜ ହେଲା କି like other classic case studies for being executed without corner ମାନେ ଯେଉଁ concern of resource focus, development of construct ଏବଂ ଲାର୍ଜଲି ଲ୍ୟାକିଂ ମେଥୋଡୋଲୋଜିକାଲ ରିଗର। ତେଣୁ ସେ କହିଲେ ଆମର କେସ୍ ଷ୍ଟଡି ମାନେ ଆମେ କ'ଣ ବୁଝୁ? ଗୋଟେ ପର୍ଟିକୁଲାର କେସ୍କୁ ନେବୁ କି ପର୍ଟିକୁଲାର ଧର ଏଇଠି ଯୋଉ ଆମର କରମଣ୍ଡଳ ଏକ୍ସପ୍ରେସରେ ହେଲା, କି ଧର ଆମର ଏଇଠି ଗୋଟେ ମର୍ଡର ହେଇଗଲା, କି ଏଇଠି ଧର ଆମର ଜଣେ ଲେଡି ବହୁତ କାମ କରିକି ଉପରକୁ, ଆମେ ପର୍ଟିକୁଲାର ଗୋଟେ କେସ୍ ଧରିବୁ, ତାପରେ ଆମେ ତର୍ଜମା କରିଚାଲିବୁ। ତ ଏଇ ଯୋଉ ବହିରେ ହ୍ୱାଇଟ୍ ଯୋଉ କର୍ଣ୍ଣର ଭିଲେର ଯୋଉ ସୋସାଇଟି କର୍ଣ୍ଣର ଭ୍ୟାଲିର ଯୋଉ ଏସିଏସ୍ ଉପରେ ଲେଖିଲେ, ସେ କ୍ରିଟିସାଇଜ କାହିଁକି ହେଲେ? ସେ ଯୋଉ ୱାର୍ଡ ଲେଖା ହେଇଛି ଡେଭଲପମେଣ୍ଟ ଅଫ କନଷ୍ଟ୍ରକ୍ଟ, ସେ କହିଲେ ଅନ୍ୟ କେସ୍ ଷ୍ଟଡି ଭଳିଆ ଏଇଥିରେ ବି ମେଥୋଡୋଲୋଜିକାଲ ପ୍ରୋବ୍ଲେମ ଅଛି, କାହିଁକିନା ହ୍ୱାଇଟ୍ ମେଥୋଡୋଲୋଜି ଉପରେ ବହୁତ ଏମ୍ଫାସାଇଜ ଦେଇଥିଲେ ଏବଂ ଏହାର ବି ମଧ୍ୟ ବହୁତ ଲାକୁନା ଅଛି ଏବଂ ଇଏ ବି ମଧ୍ୟ ଅନ୍ୟ ସ୍ଲମ୍ ଭଳିଆ ସ୍ଲମ୍, ଏହାର କିଛି ସେମିତି ଖାସିୟତ ନାହିଁ କି କିଛି ସେମିତି ବହୁତ ଅଲଗା ଜିନିଷ ନାହିଁ ଯେଉଁଥିପାଇଁ କି ତମେ ୟାକୁ ଟେକି ଧରିଛ, ଯୋଉଥିପାଇଁ କି ହ୍ୱାଇଟ୍କୁ ସେମାନେ ଅଳ୍ପ ବହୁତ କ୍ରିଟିସାଇଜ ମଧ୍ୟ କରିଛନ୍ତି। ସେ ଏବଂ ଆଉ ଗୋଟେ ଏରିଆରେ ମଧ୍ୟ ସେ କହିଲେ କ୍ରିଟିସିଜମ୍ ଦ୍ୟାଟ୍ ସେ ଚୁଜନ୍ କରିଥିଲେ ଗୋଟେ reflect chosen method that reflect or rather positivistic view of science, ଯୋଉଥିପାଇଁ କି ସେ criticize for his minimal attention to the factor. ଆପଣ ଦେଖିବେ ହ୍ୱାଇଟ୍ ଯୋଉ ଦେଇଛନ୍ତି, ମାନେ ବେସିକାଲି ଯଦି ଆମେ ଆମ ଇଏରୁ ଦେଖିବା, ଆମେ କହୁନୁ ଯେ ମାନେ ସେ କ'ଣ ଲେଖିଛନ୍ତି କ'ଣ, କିନ୍ତୁ ଯଦି ଦେଖିବେ ସେ ମୁଖ୍ୟତଃ କେବଳ ତାଙ୍କର ଅର୍ଗାନାଇଜେସନ ବିଷୟରେ ଲେଖିଛନ୍ତି, କିନ୍ତୁ ଏଠି କୌଣସି ପ୍ରକାର ଫ୍ୟାକ୍ଟର, ଟେନସନ୍, ନେଗୋସିଏସନ୍ କି ସେମାନେ କ'ଣ କାମ କରନ୍ତି କି ତାଙ୍କର କ୍ରାଇସିସ୍ କି ଚେଞ୍ଜ ଉପରେ ସେମିତି କିଛି ବିଶେଷ ଭାବରେ ଦେଇନାହାନ୍ତି, ଯୋଉଥିପାଇଁ କି ସେ ଏଗେନ୍ କ୍ରିଟିସାଇଜ ହେଇଛନ୍ତି। ଏବଂ ଆଉ ଗୋଟେ ବି ସେଠୁ ସେ କୋଉଠି ଫୋକସ୍ କରିଛନ୍ତି? ଲୁକିଂ ଫର୍ ପ୍ୟାଟର୍ନ, ତାଙ୍କର ସେଇ ଉପରେ ଫୋକସ୍ କରିଛନ୍ତି ବୋଲି। ଏବଂ ସେ ମଧ୍ୟ ଷ୍ଟ୍ରକ୍ଚର ହ୍ୱାଇଲ୍ ଇଗ୍ନୋରିଂ ଦ ମାନେ ଏଜେନ୍ସି ଅଫ୍ ଇଣ୍ଡିଭିଜୁଆଲ, In bringing about change in the life, ସେଇଗୁଡ଼ା ଉପରେ, ମାନେ ତାଙ୍କର ଷ୍ଟ୍ରକ୍ଚର, ଆକାର ପ୍ରକାର ଉପରେ କରିଛନ୍ତି। କିନ୍ତୁ କିଏ ସେମାନଙ୍କର ବଦଳାଇବା ଆରମ୍ଭ କଲା କି ତାଙ୍କ ଭିତରେ ବଦଳାଅ କି ଚେଞ୍ଜ କି ସେମାନେ ଆଉ କୋଉଠି ଇନଭଲ୍ଭ ହେଲା, କିଏ ସେଗୁଡ଼ା କରୁଛି କି ତାଙ୍କର ଯେଉଁ କିଛି ଟେନସନ୍ ହେଲା, ଏଗ୍ରେସିଭନେସ୍ ବଢ଼ିଲା, ସେସବୁ ଉପରେ ବେଶୀ କିଛି ଧାରଣା ଦେଇନାହାନ୍ତି। ସେଥିପାଇଁ ମଧ୍ୟ ସେ କ୍ରିଟିସାଇଜ୍ ହେଲେ ଅଥବା ତାଙ୍କୁ ଲୋକମାନେ ତର୍ଜମା କଲେ। ତ ଏ କେସ୍ ଷ୍ଟଡି, ଏ ବହିର ମାନେ ମୁଖ୍ୟତଃ ଜିନିଷ ହେଉଛି ସେୟା। ବର୍ତ୍ତମାନ ସମୟ ହେଇଗଲାଣି, ତେଣୁ ଆମେ ଆଉ ଗୋଟେ ଅଧ୍ୟାୟକୁ ଖୁବ୍ ଜଲ୍ଦି ଶୀଘ୍ର ଶୀଘ୍ର ଯିବା। ସେଟା ହେଉଛି debates on doing ethnography. Already ଆପଣମାନେ ଏଥନୋଗ୍ରାଫି ଉପରେ ବହୁତ ଆରମ୍ଭରୁ କହି ଚାଲିଛି। ତେଣୁ ସେ କହୁଛନ୍ତି ଆମର ଏଥନୋଗ୍ରାଫି କରିବାର ମୁଖ୍ୟ ତର୍କ କ'ଣ, କାହିଁକି ଆମେ ଏଥନୋଗ୍ରାଫି କରୁ? ତ ୟାକୁ ଆମ ପ୍ରଥମତଃ ଆମର ବିଭିନ୍ନ ପ୍ରକାର ଇଣ୍ଟ୍ରୋଡକ୍ସନ୍, ଅବଜେକ୍ଟିଭରେ ଭାଗ କରାଯାଇଛି। ତ ଆରମ୍ଭରୁ ମୁଁ ଆପଣଙ୍କୁ କହି ରଖି, ଆପଣମାନଙ୍କୁ ଆଗରୁ ବି କହିଥିଲି କି ଏଥନୋଗ୍ରାଫି କିଏ ଆରମ୍ଭ କଲେ। ଆପଣମାନେ ଆରମ୍ଭରୁ ଜାଣିଛନ୍ତି କି ଆମର ବ୍ରନିସ୍ଲୋ ମାଲିନସ୍କି ଏବଂ ଏ.ଆର୍. ରେଡକ୍ଲିଫ୍ ବ୍ରାଉନ୍ ଦୁଇ ଜଣ ଯାକ ଥିଲେ ବହୁତ British anthropologist, British school of ଥଟ୍ର ଲୋକ, ଯେଉଁମାନେ କି ମୁଖ୍ୟତଃ ଆମର ଆନ୍ଥ୍ରୋପୋଲୋଜି ଉପରେ, ଆନ୍ଥ୍ରୋପୋଲୋଜିକାଲ ୱାର୍କ ଆମର ଆନ୍ଥ୍ରୋପୋଲୋଜି ଗୋଟେ ହୋଲିଷ୍ଟିକ୍ ଆସ୍ପେକ୍ଟ ଦେବା ଉପରେ ଯେଉଁମାନଙ୍କର ମୁଖ୍ୟ ହାତ ରହିଲା ଏବଂ ସେଇ ଉପରେ ସେ କାମ କଲେ। ସେଥିପାଇଁ ବ୍ରନିସ୍ଲୋ ମାଲିନସ୍କି, ଯିଏକି Trobriand Island in Western Pacific 1920ରେ କାମ କରିଥିଲେ ଏବଂ ଏ.ଆର୍. ରାଡକ୍ଲିଫ୍ ବ୍ରାଉନ୍, ଯିଏକି ଆଣ୍ଡାମାନ ଆଇଲାଣ୍ଡ ଉପରେ କାମ କରିଥିଲେ। ତ ଏଇ ଦୁଇ ଜଣ ବଡ଼ ହସ୍ତି ମିଶିକି ଆନ୍ଥ୍ରୋପୋଲୋଜି, ଆମର ନୃତତ୍ତ୍ୱ ବିଭାଗକୁ ବହୁତ ବଡ଼ କ'ଣ ଦାନ ଦେଇକି ଯାଇଛନ୍ତି। ପ୍ରଥମତଃ ସେଥିପାଇଁ ଆମର ଏଇ ଯେଉଁ ଯିଏ ପ୍ରଥମତଃ ଥିଲେ ବ୍ରନିସ୍ଲାଭ ମାଲିନସ୍କି, ତାଙ୍କୁ ଆମେ ବ୍ରିଟିଶ ସ୍କୁଲ ଅଫ୍ ଥଟ୍କୁ ସେ ମାନେ ବିଲଙ୍ଗ କରୁଥିଲେ, ଯେଉଁମାନେ କି ବ୍ରିଟିଶ ସୋସିଆଲ ଆନ୍ଥ୍ରୋପୋଲୋଜି, ଯେଉଁମାନେ କି ଏଥନୋଗ୍ରାଫି ଗୋଟେ କନସେପ୍ଟ ଦେଇଥିଲେ। ଦେନ୍ ତାପରେ ଆମର ପଳେଇ ଆସିବା ରେଡକ୍ଲିଫ୍ ବ୍ରାଉନ୍, ଯେଉଁମାନେ କି ଶିକାଗୋ ସ୍କୁଲ ଅଫ୍ ଥଟ୍ ଏବଂ ଶିକାଗୋ ସ୍କୁଲ ସୋସିଓଲୋଜିଷ୍ଟ, ଯେଉଁମାନେ କି ପାର୍ଟିସିପାଣ୍ଟ ଅବଜରଭେସନ ଦେଇଥିଲେ। ତେଣୁ ଆମର ଏଥନୋଗ୍ରାଫି ଦୁଇଟି ୱାର୍ଡ଼ରୁ ଆସିଛି। ଅଲରେଡ଼ି ଆଗରୁ ଆପଣଙ୍କୁ କହିଥିଲି, ଏଥନୋ ଯାହା ମାନେ ହେଉଛି ଆଦିବାସୀ ଏବଂ ଗ୍ରାଫ ମାନେ ହେଉଛି ଲେଖିବା। ତେଣୁ ଏଇଥିରେ ଆମେ ଗୋଟେ ସମାଜ, ଗୋଟେ ସୋସାଇଟି, ଗୋଟେ ସଭ୍ୟତା, ଗୋଟେ ଦେଶ, ଗୋଟେ ଜାତି ଉପରେ ପୁରା ସବିଶେଷ ଭାବରେ ବିବରଣୀ ଦେବା, ଲେଖିବା ଏବଂ ଆଲୋଚନା କରିବାକୁ କୁହନ୍ତି ଏଥନୋଗ୍ରାଫି। ତେଣୁ ଏଇଟାକୁ ଆମେ ଯଦି ବହୁତ ସାଧା ଭାବରେ ବୁଝିବା, ତ ଆମେ ଏଟାକୁ କହିପାରିବା କି ଏଇଟା ହେଉଛି ଗୋଟେ observation and exploration of certain social phenomena. ତେଣୁ ଏଇଟାକୁ କୁହନ୍ତି ଏଥନୋଗ୍ରାଫି। ଆମେ ଡାଇରେକ୍ଟ ପଳେଇ ଆସିବା। ଦୁଇ ପ୍ରକାର ଆମର ଏଥନୋଗ୍ରାଫି ଅଛି, ଦୁଇଟା ପର୍ସପେକ୍ଟିଭ ଅଛି। ଗୋଟେ ହେଉଛି ଟର୍ନ ଇନ୍ ଏଥନୋଗ୍ରାଫି, ଯେଉଁଥିରେ କି ଆମର ଆଜ୍ୟୁମ୍, ମାନେ ଆମେ ଭାବିଛେ କି କ'ଣ କି ଏଇଥିରେ କ'ଣ ହୁଏ, ଆମର ଯିଏ ଗବେଷକ ଥାଆନ୍ତି, ଯିଏ ଆମର ରିସର୍ଚ୍ଚର ଥାଆନ୍ତି, ତାଙ୍କୁ କୁହାଯାଏ କି not to immerse into the world of subject under study, କି ସେଇ ଯେଉଁ ସବଜେକ୍ଟ, ଧର ଆପଣମାନେ ଗୋଟେ ଜାଗାକୁ ଆପଣ ଫିଲ୍ଡ ଭାବିଲେ, ଆପଣ ଗୋଟେ ଟପିକ୍ ନେଲେ, କାହା ଅଣ୍ଡରରେ କାମ କରିବେ। ସେ କହୁଛନ୍ତି ଏଥିରେ କ'ଣ ହେଉଛି, ତମେ ଯେଉଁ ଜିନିଷଟା ସବଜେକ୍ଟ ଅଛି ତା ଭିତରେ ପଶି ଯାଅନି, ତମର ଡେଟା ନେବା କଥା, ତମେ ଯିବ, ନବ, ଆଣିବ। କିନ୍ତୁ ଅନ୍ୟ ପରିପ୍ରେକ୍ଷୀରେ ଆଉ ଗୋଟେ ପର୍ସପେକ୍ଟିଭ ଥିଲା ଟର୍ନ ଟୁୱାର୍ଡସ୍ ଏଥନୋଗ୍ରାଫି, ଯେଉଁଥିରେ ସେ ଦେଇଛନ୍ତି କି ଯେଉଁଥିରେ ଅପରଚ୍ୟୁନିଟି ଦିଆଯିବ ଏଥନୋଗ୍ରାଫରକୁ କି ନିଜକୁ ସେ ୱାର୍ଲଡରେ ଅର୍ ସେ ଫିଲ୍ଡରେ ନିଜକୁ ପୁରା ମର୍ଜ କରିଦେବା ପାଇଁ, କିନ୍ତୁ ବାହାର ଲୋକ ହିସାବରେ। କିନ୍ତୁ ଯେଉଁମାନେ ପାର୍ଟିସିପେଣ୍ଟ ଅବଜରଭେସନ ଧାରାଟା ଆପଣାନ୍ତି, ସେମାନେ ସବୁବେଳେ ଯାଇକିନା ଆଗେ ନିଜେ ନିଜକୁ ସେ ସମାଜର ମେମ୍ବର ବୋଲି ଭାବିକି ସବୁ କରିପକାନ୍ତି। କିନ୍ତୁ ସିଏ କହୁଛି ଏଠି ଆମେ ଦୁଇଟା ଧାରାରେ କରିବା। ଗୋଟେ ହେଉଛି ଟର୍ନ ଯେଉଁଥିରେ କି ଆମର ରିସର୍ଚ୍ଚର୍ସ ମାନଙ୍କୁ ରେଷ୍ଟ୍ରିକ୍ଟ କରାଯାଏ କି ତମେମାନେ ଯାହା ବି କର, ତମେମାନେ ବେଶୀ ନିଜକୁ ଜଡ଼ିବନି। ଅଥଚ ଆଉ ଗୋଟେ ଧାରାରେ ଆମର ଦିଆଯାଏ କି ତମେ ସବୁ ଜିନିଷ ଆଣ, ସେଠି ନିଜକୁ ଯାଅ, ନିଜକୁ ପଶାଅ, ନିଜେ ଜଡ଼ିତ ହେଇଯାଅ, କିନ୍ତୁ ଏଟା ଭୁଲିବନି ଯେ ତମେ ଗୋଟେ ବାହାରୁ ଯାଇଛ ବୋଲି। ତେଣୁ ଏଇ ଉପରେ ଆମର ଗୋଟେ ଆଲୋଚନା କରାଗଲା, ଯେଉଁଥିରେ କି ଆମର ମୁଖ୍ୟତଃ ୟୁନିଭର୍ସାଲ ଏଥନୋଗ୍ରାଫି ଉପରେ କି ଆମର ଧାରଣା ଦିଆଗଲା। ପ୍ରଥମତଃ ଆମର କ'ଣ ଦିଆଗଲା କି considering ethnography of Trobriand Islander. Trobriand Islander ମାନଙ୍କର ଯେଉଁ ଏଥନୋଗ୍ରାଫି ଥିଲା, ଯେଉଁଟାକୁ କି ମାଲିନସ୍କି ଆମର 1922ରେ କରିଥିଲେ, ତ ସେଇ ଏଥନୋଗ୍ରାଫିକୁ ଆମର ଦିଆଗଲା, ଯେଉଁଥିରେ କି ସେ ବହୁତ ଦିନ ରହିଲେ, ଯେଉଁଥିରେ କି ସେ ବହୁତ ଦିନ ରହିଲେ ଏବଂ ତାହାରିକୁ ଆମର ଟ୍ରୁ ଏଥନୋଗ୍ରାଫିକ ଷ୍ଟଡି ବୋଲି କୁହାଗଲା।
ଏବଂ ଦ୍ୱିତୀୟଟି ହେଉଛି ଆମର କ'ଣ କି ତମେ ଯଦି ଗୋଟେ ଏଥନୋଗ୍ରାଫର ହେଲ, ହେଇକିନା କ'ଣ କରିବ? ଗୋଟେ ଜାଗାରେ ରହିଲ, ତମେ ଯାଇକି ତାଙ୍କର ଭାଷାକୁ ଶିଖିବା ଜରୁରୀ କି ତାଙ୍କର ଗୋଟେ ଜାଗାଟାରେ ତମକୁ ତାଙ୍କର ଭାଷା ଉପରେ ମଧ୍ୟ ଆମର ମୁଖ୍ୟତଃ ଦିଆଗଲା। ଏବଂ ତୃତୀୟଟି ହେଉଛି ତାଙ୍କର ସଂସ୍କୃତି ଉପରେ ଦିଆଗଲା। ଏବଂ ଚତୁର୍ଥଟି ହେଉଛି ଗୋଟେ ଜାଗାରେ ତମେ insider view point about the ଯେଉଁ ଜାଗାରେ ରହିବ, ତମେ ନିଜର ଦୃଷ୍ଟିକୋଣ ସହିତ ସେମାନଙ୍କର ମତାମତ, ସେମାନେ ଦୃଷ୍ଟିକୋଣକୁ ବି ତମେ ନିଜେ ନେଇକି ଷ୍ଟଡି ମାନେ ଆଲୋଚନା କରିବ। ତେଣୁ ଏଇସବୁ ଜିନିଷକୁ ନେଇକି ଆମର ଏଥନୋଗ୍ରାଫିକ୍ ଜିନିଷ ହେଲା। ବର୍ତ୍ତମାନ ଆମେ ପଳେଇ ଆସିବା principle of methodology in ethnography, କ'ଣ କ'ଣ ଆମେ ଅବଲମ୍ବନ କରୁ। ତେଣୁ ଆମର ପ୍ରଥମଟି ହେଉଛି ନ୍ୟାଚୁରାଲିଜିମ୍, ମାନେ ବାସ୍ତବିକତା। ବାସ୍ତବିକତା ଆମର କ'ଣ? ଯେତେବେଳେ ଆମେ ଏଥନୋଗ୍ରାଫିକ୍ ଷ୍ଟଡି କରୁ, ଧର ମାଲିନସ୍କି ଟ୍ରୋବିଆନ୍ ଆଇଲ୍ୟାଣ୍ଡର ଉପରେ କଲେ, ସେ ଟ୍ରୋବିଆନ୍ ଆଇଲ୍ୟାଣ୍ଡକୁ ଗଲେ ୱେଷ୍ଟର୍ଣ୍ଣ ପାସିଫିକରେ, ସେଇଠି ରହିଲେ। ତ ସେଇଠି ସେ କ'ଣ କଲେ ନା ତାଙ୍କ ନିଜକୁ ସେ ଜାଗାରେ ଜଡ଼ିତ କରିଲେ। ତା ମାନେ ହେଉଛି ସିଏ ଯେଉଁ ଯାଇଛନ୍ତି, ସେ କେବେ ଭାବି ନାହାନ୍ତି ଯେ ମୁଁ ଯାଇଛି ମାନେ ମୁଁ ଖାଲି ଡେଟା ନେଇକି ପଳେଇ ଆସିବି। ତେଣୁ ଏଠି ତମେ ନିଜକୁ ସେଠିକାର ନ୍ୟାଚୁରାଲ ଏନଭାରମେଣ୍ଟ ସହିତ ନିଜକୁ ଜଡ଼ିତ କରି ରଖିବ ଏବଂ ନିଜକୁ ନିଜେ ଗୋଟେ ମାନେ ଗବେଷକ ହିସାବରେ ଯେଉଁ ରିସର୍ଚ୍ଚ, ତମର ଯେଉଁ ଗବେଷଣାଟା ହବ ତାଙ୍କ ନ୍ୟାଚୁରାଲ ସେଟିଂରେ, ତାଙ୍କ ନ୍ୟାଚୁରାଲ ସେଟିଂରେ। ତ ନା ତାଙ୍କ ନ୍ୟାଚୁରାଲ ସେଟିଂରେ କେମିତି ହେବ? ସେ କହୁଛି, ସେଇଥିପାଇଁ କ'ଣ ହେଲା କି ଏଇ ଯେଉଁ ଏଥନୋଗ୍ରାଫର ଆମର ଥିଲେ, ସେମାନେ ରିସର୍ଚ୍ଚ କଲେ in natural setting which is unknown to the researcher. Unknown to ଗୋଟେ ରିସର୍ଚ୍ଚର୍ସ ମିନ୍ସ ଆମମାନଙ୍କ ଭଳିଆ ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ପଢ଼ୁଛନ୍ତି କି କରୁଛନ୍ତି କି ଛୋଟ ଛୋଟ ରିସର୍ଚ୍ଚର କରୁଛନ୍ତି, ସେମାନେ ଯେଉଁ ଗଲେ, ସେମାନେ ସବୁବେଳେ ଗୋଟେ ମ୍ୟାନିପୁଲେଟ୍, ଗୋଟେ କସ୍ମେଟିକ୍ସ କରିବା ପାଇଁ ଚାହିଁଲେ, ଏମିତି କରିବି, ସେମିତି କରିବି। କିନ୍ତୁ ଏଥନୋଗ୍ରାଫର କ'ଣ କଲେ? ଯେମିତି ମାଲିନସ୍କି ଭଳିଆ ଲୋକ, ଯିଏକି ଯୋଉଠି ଯେମିତି ଯାହା ଅଛି ସେଇଠି ସେମିତି ସେଇଆକୁ ରଖି ନିଜେ ଯାଇ ସେ ଜାଗାରେ ପଶି ତାଙ୍କର ନ୍ୟାଚୁରାଲ ସରାଉଣ୍ଡିଂରେ ସେ କେମିତି ନାଚୁଛନ୍ତି, ସେ କେମିତି ବସୁଛନ୍ତି, ସେ କେମିତି ଖାଉଛନ୍ତି, ଯାହା ଯାହା ଦେଖିଲେ ନୋଟ୍ ଡାଉନ୍ କଲେ। ତାକୁ ଯାଇ ଏକଥା କହିଲେନି, ତମେ କାହିଁ ଏମିତି ଖାଉଛ, ତମେ ଏମିତି ଖାଇବା କଥା ନୁହଁ, ତମେ କଣ ଏମିତି ପିନ୍ଧୁଛ, କିଛି ଏଇସବୁ ଜିନିଷ ନ କରି ସେ ଦେଲେ। ତେଣୁ ସେ କହୁଛନ୍ତି ନ୍ୟାଚୁରାଲିଜିମ୍ କ'ଣ କି ମିନିମାଇଜ କରିଦେଲା ethnographer influence over the activities of people under study. ତେଣୁ ଏଇ ଯେଉଁ ନ୍ୟାଚୁରାଲିଜିମ୍ କନସେପ୍ଟ, ଆମର ନ୍ୟାଚୁରାଲିଜିମ୍ ଜିନିଷଟା ରହିଲା, ତ ଏଥନୋଗ୍ରାଫର ଯେଉଁମାନେ ଗଲେ ସେମାନଙ୍କର ଇନଫ୍ଲୁଏନ୍ସ, ମାନେ ମୁଁ ଯେଉଁଟା ଜିନିଷ କହିଲି, ସେ ଯେମିତି ଅଛି ମୁଁ ଦୂରରୁ ଦେଖିବି, ମିଶିବି, ଡେଟା ଆଣିବି। ମୁଁ ଯାଇକି ସେଠି ମାମଲତକାରୀ କରିକି ଏଇ ନେଇ ତୁ ଏଇଟା କର, ତୁ ସେଇଟା କର, ଏଇ ଯେଉଁ ବିଭିନ୍ନ ପ୍ରକାରର ପ୍ରାଧାନ୍ୟତା ନ ଦେଖେଇକି ମୁଁ ତାଙ୍କୁ ତାଙ୍କ ହିସାବରେ ତାଙ୍କ ୱେରେ ନେଲେ ସେଇଟା ଗୋଟେ ଭଲ କାମ ହୁଏ। ତାପରେ ଆମର ପଳେଇ ଆସିବ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଆମେ କ'ଣ କେମିତି ଅଣ୍ଡରଷ୍ଟାଣ୍ଡିଂରେ କରିବା? ହଁ, ତ ଏଇଠି କ'ଣ କରାଗଲା? ଏଥନୋଗ୍ରାଫିକ୍ ଇନଭଲ୍ଭ କ'ଣ କରେ କି activity of human being in the natural setting. ଏଟାକୁ ବୁଝେଇଲା କି ଗୋଟେ ଲୋକ ତାର ନ୍ୟାଚୁରାଲ ମାନେ ତାର ବାସ୍ତବିକ ପରିବେଶ ଭିତରେ କେମିତି ନିଜେ କ'ଣ କରେ ହେଲା। ତେଣୁ ଏଇ ଯେଉଁ ଧାରଣାଟା, ଏଇ ଯେଉଁ ଜିନିଷଟା ହେଲା, ଏଇଟା ଆମକୁ ଗୋଟେ ଆଇଡ଼ିଆ ଦେଲା ସେ ସେମାନଙ୍କ ପରିବେଶ କେମିତି, ସେମାନଙ୍କର ସଂସ୍କୃତି କେମିତି ଏବଂ କେଉଁ ପରିବେଶ କେଉଁ ସଂସ୍କୃତିରେ ସେମାନେ କ'ଣ କରନ୍ତି। ହଁ, ତ ସେଥିପାଇଁ ସେ କହୁଛି ମେଥୋଡୋଲୋଜିକାଲ ପ୍ରିନ୍ସିପଲ ଏଥନୋଗ୍ରାଫି ଆମକୁ ସେଟ୍ କରେ ଗୋଟେ natural is in a way an offset of naturalism ହେଲା। ତେଣୁ ୟାର ସେ କହୁଛନ୍ତି କମନ୍ ଏକ୍ଜାମ୍ପଲ୍ ଅଫ୍ this କ'ଣ କି ଯେମିତିକି suppose you can't explain an activity which is unfamiliar to you. ଆପଣମାନେ ଗୋଟେ ଜିନିଷ ଯେଉଁଟା ବୁଝିନାହାନ୍ତି କି ଜାଣିନାହାନ୍ତି, ସେଟାକୁ ଆପଣମାନେ କେବେ ଭଲରେ ବୁଝେଇ ପାରିବେନି। କାହିଁକି? ଧର ମୁଁ ଏବେ ଯିବି, ମାନେ କ'ଣ କି ସପୋଜ ସେ କହୁଛନ୍ତି, ଉଦାହରଣରେ ମୁଁ ଧର କହୁଛି, ମୁଁ ଗୋଟେ ଧର ଗୋଟେ ଜିନିଷ ଯାଉଛି କରିବା ପାଇଁ, ଧର ମୁଁ ଗୋଟେ ସୋସାଇଟି ଉପରେ, ସମାଜ ଉପରେ କରିବା ପାଇଁ ଯାଉଛି, ତାଙ୍କର ଯେଉଁ ଧର ବିବାହ ପ୍ରଥାଟା ଅଛି କି ଆମର ଏଇ ଯେଉଁ ଆମର ଯେଉଁ ଡର୍ମିଟୋରୀ ହାଉସ୍ ଅଛି, ଯେଉଁ ଯୌବନ ଅବସ୍ଥା କାଟିବା ପାଇଁ ଯେଉଁ ତାଙ୍କର ଯେଉଁ ଅଛି, ସେମାନଙ୍କର ସେଇଟା କେମିତି ମୁଁ ଜାଣିବି? ମୁଁ ନିଜେ ବୁଝିନି, ମୁଁ ଯାଇକି ତାଙ୍କୁ କହିବି ତମେ ଏମିତି କର, ତମେ ସେମିତି କର। ତେଣୁ ସେଇଟା ସେ କହୁଛନ୍ତି ଯେ ଯୋଉ ଏଇଟା କେଉଁ ବି ପରିସ୍ଥିତିରେ ଆପ୍ଲିକେବୁଲ୍ ନୁହେଁ। କାହିଁକି ନା କ'ଣ କି ବେଳେବେଳେ କ'ଣ ହୁଏ, କିଛି ଏଥନୋଗ୍ରାଫର କ୍ଲେମ୍ କରନ୍ତି ହାଭିଂ ଅ ପ୍ରପର ଏବଂ clear understanding of an event and activity, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥାଏ, even if ethnographer has a prior knowledge about them. ଯଦିଓ ବହୁତ କିଛି ଜିନିଷ ଜାଣିଥିବେ। ଏଇକ୍ଷଣି ମୁଁ ମୋ ବହିରେ ପଢ଼ି ଦେଇକି ଯିବି ୱେଜ୍ ଅଫ୍ ଆକ୍ୱାରିଂ ମେଟ୍, ବିଭିନ୍ନ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ୱେଜ୍ ଅଫ୍ ଆକ୍ୱାରିଂ ମେଟ୍ ଅଛି। ଆପଣ ଜାଣିଛନ୍ତି କେମିତି ସେମାନେ ତାଙ୍କ ଜୀବନସାଥୀକୁ ବାଛନ୍ତି। କି ଧର ମୁଁ ଏଇକ୍ଷଣା ପଢ଼ି ଦେଇକି ଯିବି କି ଧର ଆମର ମାନେ ବଞ୍ଜାରା ଆଦିବାସୀମାନେ ଆମର ବଞ୍ଜାରୀ ଦେବୀକୁ ପୂଜା କରନ୍ତି, ସେମାନେ କେଉଁ କେଉଁ ପଦ୍ଧତିରେ ପୂଜା କରନ୍ତି ପଢ଼ି ଦେଇକି ଯିବି। ସେମାନଙ୍କର ସମାଜଟା ହେଉଛି ପୁରୁଷ କେନ୍ଦ୍ରିକ ସମାଜ। କିନ୍ତୁ ଜାଣିଲା ପରେ ବି ମୁଁ ଚାହିଁବି ସେଠି ଗଲା ପରେ ମୁଁ ଯଦି ନିଜେ ଇଣ୍ଟରଫିୟର କରିବି, କେବେ ସେ ଜିନିଷଟା ମିଳିବନି। ମୁଁ ତାଙ୍କୁ ତାଙ୍କ ହିସାବରେ ପଚାରି ବୁଝି ତାପରେ ମୁଁ ତାକୁ ମିଶେଇକି ଜାଣିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆମମାନଙ୍କ ସମାଜରେ ଟିକେ ମାନେ ଅସୁବିଧା ହେଇଯାଏ। ତାପରେ ହେଉଛି ଇଣ୍ଡକ୍ସନ୍। ଏଇଟା କ'ଣ? ଏଥନୋଗ୍ରାଫର ମାନଙ୍କର ସବୁବେଳେ ଗୋଟେ ସାହସ ଥାଏ, ଗୋଟେ ସପୋର୍ଟ ଥାଏ। କ'ଣ? Inductive based research as well as research which is based on new discovery. ଯେଉଁ ନୂଆ ନୂଆ ଡିସ୍କଭରି ଉପରେ ଯେଉଁ ରିସର୍ଚ୍ଚ ହୁଏ, ତାଙ୍କର ଗୋଟେ ଧାରଣା ଏଥନୋଗ୍ରାଫି ମାନେ ଗୋଟେ ଆକ୍ଟିଭ ଥାନ୍ତି। ତ ସେଇଥିପାଇଁ ସେ କହୁଛି, ଏଇଠି କ'ଣ କରନ୍ତି ସେମାନେ ମୁଖ୍ୟତଃ they rely much on how people interpret their living pattern. ଲୋକମାନେ କେମିତି ତାଙ୍କର ନିଜର ଜୀବନ ଇଏ ବିଷୟରେ ମାନେ ବର୍ଣ୍ଣନା କରନ୍ତି, ସେମାନେ ମୁଖ୍ୟତଃ ସେଇ ଉପରେ ଧାରଣା ଥାଏ। ତେଣୁ ଏଥନୋଗ୍ରାଫର କ'ଣ କରନ୍ତି? ପ୍ରିଡିଫାଇଣ୍ଡ। ତେଣୁ ଏଥନୋଗ୍ରାଫର ମାନେ have certain ପ୍ରିଡିଫାଇଣ୍ଡ, ଯେମିତି କନସେପ୍ଟ ହେଲା, ଥିଓରି କି ତାଙ୍କର ପ୍ରପୋଜାଲ ସବୁ ହେଲା କି କମ୍ୟୁନିଟି ପଢ଼ିବା ପାଇଁ ଆଇଡ଼ିଆ ହେଲା, ଦେ ଜେନେରାଲି ସେଇଟାକୁ କ'ଣ କରନ୍ତି? Discovering the distinctive nature what is being study. ଯେଉଁଟା ବି ଯାହା ପଢ଼ା ହେଇଥିବ, ସେ ତାପରେ ନ ଦେଖି ସେ ନିଜେ ଚାହାନ୍ତି ସବୁ ଜିନିଷ ଯାଇ ବୁଝି। ତେଣୁକରି ସେ କହୁଛନ୍ତି, ମେନି ଏ ଟାଇମ୍ସ ଏ ଯେଉଁ ଏଥନୋଗ୍ରାଫି କ'ଣ କରନ୍ତି? Refine their problem, modify it as they advance in the research study. ତେଣୁ ଥରେ ଧର ଗୋଟେ ଫିଲ୍ଡରେ ଗଲେ, ସେ ଡିଫିକଲ୍ଟି ଫେସ୍ କଲେ, ସେ ତାକୁ କ'ଣ କରିବେ? ରିଫାଇନ୍ କରିଦେବେ ଏବଂ ତାଙ୍କ ଫିଲ୍ଡରେ ନେଇ ଆଉ ଥରେ ତାକୁ ନେଇକି ଆଉ ଥରେ କରିବେ, ଯେମିତି ମୁଁ ଆପଣଙ୍କୁ କହିଲି। ତାପରେ ଆମେ ପଳେଇ ଆସିବା ଏଥିକ୍ସକୁ। ତ ସବୁ ରିସର୍ଚ୍ଚର ଗୋଟେ ଏଥିକ୍ସ ଥାଏ। ଆମେ ଏଥିକ୍ସକୁ ଭାଙ୍ଗିକି କି ଗୋଟେ ମୂଳବୋଧ ଥାଏ, ମୂଲ୍ୟବୋଧ ଥାଏ, ଯେଉଁଟାକୁ କି ଆମେ ଭାଙ୍ଗିକି ଯାଇପାରିବା ନାହିଁ। ସବୁ ସମାଜରେ ଥାଏ। ଆମେ ତାଙ୍କ ସମାଜକୁ ଗଲେ, ଆମେ ଧର ଗୋଟେ କେସ୍ ଷ୍ଟଡି ନେଲେ କି ଗୋଟେ ମାନେ ଡାଉରି, ମାନେ ଧରି ଗୋଟେ ଝିଅକୁ ସେମାନେ ଧର ମାରିଦେଇଛନ୍ତି। ସେ ଦେଖିଲେ କି ତାର ମାନେ କ'ଣ କି ତାଙ୍କ ଜାତିର ଝିଅଟା ସେ ଗୋଟେ ଅଲଗା ଜାତିର, ମାନେ ଗୋଟେ ଆଦିବାସୀର, ସେ ଗୋଟେ ଅଲଗା ଆଦିବାସୀ ପିଲାଟାକୁ ପସନ୍ଦ କରୁଛି। ତେଣୁ ସେମାନେ ଚୁପଚାପ ତାକୁ ନେଇ ମାରିଦେଇଛନ୍ତି। ଧର ଆମେ ଜାଣିଲେ ସବୁ ଜିନିଷ, ତ ଜାଣିକି ଆମେ ଆମର ଏଇଟା ଗୋଟେ କେସ୍ ଷ୍ଟଡି ହେଲା। ଆମେ ଆସିକି ଫଟକିନା ତା ନାଁ ଗାଁ ସବୁ ଲେଖିକି ତାପରେ ଆମେ ଆଲୋଚନା କରି ଲେଖିଦେବୁ। ତ ସେମିତି ଜିନିଷ ହୁଏନି। ସବୁବେଳେ ଗୋଟେ ଛଦ୍ମ ନାଁ ଦିଆଯାଏ କି ଧର ତାଙ୍କର କିଛି ମ୍ୟାଜିକ୍ ଅଛି କି ଯାଦୁ ଅଛି କି ଯେଉଁ ଜିନିଷ ଆମେ ଜାଣୁଛେ, ତାକୁ ଗୋଟେ ଛଦ୍ମ ନାଁ ଦିଆଯାଏ। ତେଣୁ ଏଇଟା ହେଉଛି ଏଥିକ୍ସ। କୌଣସି ଜିନିଷ ଆମେ ଯିବା ପୂର୍ବରୁ ସେମାନଙ୍କ ପରମିସନ୍ ନେବୁ କି ଫଟୋ ନେଲା ବେଳକୁ ଆମେ ତାଙ୍କ ଫଟୋ ନେଇପାରିବି, ତାକୁ ପଚାରିବୁ। ଏବଂ ଏବେକା ଡେଟ୍ରେ, ଆଗରୁ ତ ଫିର୍ ବି ଠିକ୍ ଥିଲା, ଏବେକା ଡେଟ୍ରେ ମଝିରେ ମଝିରେ ଯେଉଁ ବହୁତ ବହୁତ ନ୍ୟୁଜ୍ରେ ଆପଣମାନେ ଶୁଣିଥିବେ, ବହୁତ ଜିନିଷ ବାହାରିଛି, ତାଙ୍କ ବିନା ପରମିସନ୍ରେ ଯେଉଁ ଆଣ୍ଡାମାନ ବିନା ପରମିସନ୍ରେ ବେୟାର ମାନେ ପୁରା ଫଟୋ ନେଇକି ତାକୁ ମ୍ୟାଗାଜିନ୍ରେ ଦେଇ ଦେଇଥିଲେ। କେତେ ଗୁଡ଼ା ଜିନିଷ ବହୁତ ମାନେ ଅବାଗିଆ ଜିନିଷ ହେଇଛି ବୋଲି ଏଥିକ୍ସ ଉପରେ ବହୁତ କଟକଣା କରାଯାଉଛି। ଆପଣମାନେ ଯେଉଁ ଆଦିବାସୀ ଜାଗାକୁ ଯାଆନ୍ତୁ, ତାଙ୍କ ଉପରେ ଯାହା କଲେକ୍ସନ୍ କରନ୍ତୁ, ଆଗ ଗଭର୍ଣ୍ଣମେଣ୍ଟରୁ କି ଯେଉଁ ୟୁନିଭର୍ସିଟିରୁ ନେଉଛନ୍ତି କି ଯେଉଁଠୁ ନେଉଛନ୍ତି, ଗୋଟେ ଏଥିକାଲ କ୍ଲିୟରାନ୍ସ ଦରକାର। ସେଇଟା ବିନା ଆପଣମାନେ କରିପାରିବେ ନାହିଁ। ତେଣୁ ଏଥିକ୍ସର ମୂଲ୍ୟବୋଧ, ଏଥିକ୍ସର ଜିନିଷ ବହୁତ। ସପୋଜ ଆପଣମାନେ ଗୋଟେ ଆଦିବାସୀକୁ ଗଲେ, ତାଙ୍କର ସିକଲ ସେଲ୍ ଆନିମିଆ ଉପରେ ଜାଣିବା ପାଇଁ ଚାହୁଁଛନ୍ତି କି ସେମାନେ କାହିଁକି ତାଙ୍କର ୱେଟ୍ କମି କମି ଯାଉଛି କି କାହିଁକି ସେମାନେ ବହୁତ ପତଳା ହେଇକି ଯାଉ ଜାଣିବେ, ତ ସେଥିପାଇଁ ଆପଣମାନଙ୍କୁ ତାଙ୍କର ବ୍ଲଡ଼ଟା ଟେଷ୍ଟ କରିବା ପାଇଁ ପଡ଼ିବ, ତାଙ୍କର ୱେଟ୍ ନେବା ପାଇଁ ପଡ଼ିବ, ୱେଟ୍ ମେସିନ୍ ନେବା ପାଇଁ ପଡ଼ିବ, ତାଙ୍କର ହାଇଟ୍ଟା ଦେଖିବା ପାଇଁ। ତ ଏସବୁ ଜିନିଷ ପାଇଁ ତାଙ୍କଠୁ ପରମିସନ୍ ଦରକାର। ତେଣୁ ଏଥିକ୍ ଜିନିଷଟା ବହୁତ ଦରକାର। ଓକେ, ତେଣୁ ସିଏ ଏବେ କହିଲେ ନ୍ୟୁ ଆପ୍ରୋଚେସ୍ ଇନ୍ ଏଥନୋଗ୍ରାଫି। ଏଥନୋଗ୍ରାଫିରେ ସବୁ ନୂଆ ନୂଆ ଆପ୍ରୋଚ୍ ଆରମ୍ଭ ହେଲା କେବେଠୁ? 1970 ପରଠୁ, ଯେବେଠୁ post modernist ethnography, reception ethnography, feminist ethnography ଆରମ୍ଭ ହେଲା। ତେଣୁ ଏଇ ଯେଉଁ ସବୁ ପୋଷ୍ଟ ମଡର୍ଣ୍ଣିଷ୍ଟ ଏଥନୋଗ୍ରାଫିରେ ଆମର ଯେଉଁ ମାଲିନସ୍କି ଆଣ୍ଡ ରେଡକ୍ଲିଫ ବ୍ରାଉନ୍ ଦେଲେ, ସେଇ ଉପରେ ସବୁ ଜିନିଷ ଆଲୋଚନା ହେଲା। ରିସେପସନ୍ ଏଥନୋଗ୍ରାଫିରେ ସେମିତି, ସେଟା ବି ସେମିତି ବିଭିନ୍ନ ପ୍ରକାର କ'ଣ କି କ୍ରିଟିକାଲ ଏଥନୋଗ୍ରାଫି ଆଉ ଅଡ଼ିଏନ୍ସ ଏଥନୋଗ୍ରାଫି ଏଥିରେ ଚାଲିଲା। ଫେମିନିଷ୍ଟ ଏଥନୋଗ୍ରାଫିରେ କ'ଣ ହେଲା? ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଥିଲି, ବହୁତ ସାରା ମାନେ ଏଥିରେ କ'ଣ ହେଲା, ବହୁତ ସାରା ଡେଟା କଲେକ୍ସନ୍ କରାଗଲା, ବଟ୍ ମୁଖ୍ୟତଃ ଆମର ଜେଣ୍ଡର ଅର୍ ଫେମିନିଷ୍ଟ ଲୋକକୁ କ'ଣ କି ଟାର୍ଗେଟ ମାନେ କେନ୍ଦ୍ର କରିକି କରାଗଲା। ଯେମିତିକି ସେ କହୁଛି, ଯେମିତି କଲଚରାଲ ଷ୍ଟଡିଜ୍ ହେଲା, ଜେଣ୍ଡର ଷ୍ଟଡିଜ୍ ହେଲା, ଏଜୁକେସନ୍ ହେଲା, ସୋସିଓଲୋଜି ହେଲା, ଏଥନିକ୍ ଷ୍ଟଡିଜ୍ ହେଲା, ସାଇକୋଲୋଜି ହେଲା, ସବୁ ବିଷୟରେ ଅଳ୍ପ ବହୁତ ଆମର ଫେମିନିଷ୍ଟ ଏଥନୋଗ୍ରାଫି ର ଜନ୍ମ ଅଥବା ଟିକେ ଟିକେ ଆବଭାବ ଦେଖାଯାଇଥିଲା 1980ରେ, ଯେଉଁଟାକି ଡେଭିଡ୍ ଆଣ୍ଡ କ୍ରାଭନ୍ ମାର୍କ କରିଛନ୍ତି। ହେଲା, ତ ଏଇ ଭିତରୁ ବି ସେ କହୁଛନ୍ତି ଫେମିନିଷ୍ଟ ଏଥନୋଗ୍ରାଫର୍ସ ଅଛନ୍ତି ଯେଉଁମାନେ କି ମୁଖ୍ୟତଃ ଫେମିନିଷ୍ଟ ଏଥନୋଗ୍ରାଫର ଅଛନ୍ତି ଯେଉଁମାନେ କି ମୁଖ୍ୟତଃ ଜେଣ୍ଡରକୁ ସେମାନେ ମୁଖ୍ୟତଃ ସେମାନେ କ'ଣ କି ଫେମିନିଷ୍ଟ ରିସର୍ଚ୍ଚ ପ୍ରୋସେସରେ କରିଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଗୁଡ଼ା ସୋସାଇଟି ଉପରେ ନାରୀମାନଙ୍କର ନେତୃତ୍ୱ, ନାରୀ କେନ୍ଦ୍ରିକ ମନୋଗ୍ରାଫ, ନାରୀମାନଙ୍କର ବିଭିନ୍ନ ପ୍ରକାରର ଆଚିଭମେଣ୍ଟ ଉପରେ ମଧ୍ୟ ସେମାନେ କାମ କରିଛନ୍ତି। ତ ଏଇ ଯେଉଁ first stage correspond to the period 1850 1920ରେ, ଯେଉଁଠିକି ମୁଖ୍ୟତଃ ମାନେ ସ୍ତ୍ରୀ ଲୋକମାନଙ୍କର ଭଏସଟାକୁ, ତାଙ୍କର କାମଟାକୁ ଆମର ଏଥନୋଗ୍ରାଫିକ ରିସର୍ଚ୍ଚରେ ଭରାଗଲା। ତ ଏଇସବୁ ଜିନିଷ ଚାଲିଲା। ଦେନ୍ ସେକେଣ୍ଡ ଫେଜ୍ଟା ଆମର ଯେଉଁ ଷ୍ଟାର୍ଟ ହେଲା, ସେଟା 1920ରୁ 1980, ଯେଉଁଟାକି ଆମର developments in feministic theory, feministic theory ଉପରେ କ'ଣ କ'ଣ ଡେଭଲପମେଣ୍ଟ ହେଲା, ତାପରେ ଚାଲିଲା। ତ ଏଇ ଯେଉଁ ନୂଆ ସେଟ୍ ଦିଆଗଲା, ଯେଉଁଥିରେ ଅଣ୍ଡର ମାନେ କ'ଣ କି ପୁଅ ଆଉ ଝିଅ, ମାନେ ପୁରୁଷ ଏବଂ ମହିଳା ଭିତରେ ଟିକେ ଅଲଗା କରାଗଲା ଏବଂ ଦେୟାର ଏବଂ ସେ କ'ଣ କହିଲେ କି ଆମର ବାୟୋଲୋଜିକାଲ ସେକ୍ସ ଏବଂ cultural construction of gender, which forced the feminist ethnographer like Margaret Mead ହେଲା, ବେଟି ଫ୍ରିଡନ୍ ହେଲା, ଯେଉଁମାନେ କି rethinking about the power relation surrounded around this type of ଏଇ ଯେଉଁ ଡିଷ୍ଟିଂସନ୍ ସବୁ ଆମର କି ନାଇଁ ତୁ ପୁଅ ମୁଁ ଝିଅ, ତୁ କଳା ତୁ ଗୋରା, ଆଉ ଆମ ସମାଜ ମନା କରୁଛି ଅଲଗା, ଏସବୁ ଉପରେ ଏମାନେ ସବୁ କାମ କଲେ ଏବଂ ବିଭିନ୍ନ ପ୍ରକାର ତଥ୍ୟ ଦେଲେ। ଏଇ ଯେଉଁ 1850ରୁ 1920ରେ ବହୁତ ଏଥନୋଗ୍ରାଫିକ ଷ୍ଟଡି ହେଲା, ଯେଉଁଟାକି ମେନଲି କଣ୍ଡକ୍ଟେଡ୍ ବାଇ ମେଲ୍ ହେଲେ, ବଟ୍ ମେନ୍ ଥିମ୍ ତାଙ୍କର ହେଇଗଲା ଫିମେଲ୍, ଯେଉଁଟାକି ମେଜର ସିଫ୍ଟ ହେଲା ethnographic research in term of women, doing ethnography on the issue of women, କି ଏଇଠି ସିଫ୍ଟ ହେଲା କି ଆମର କେମିତି ନାରୀ କେନ୍ଦ୍ରିକ ହେଇ ହେଇ ଚାଲିଛି। ବର୍ତ୍ତମାନ ଆମର ପଳେଇ ଆସିବ ଥାର୍ଡ, ତୃତୀୟ ଅଧ୍ୟାୟକୁ, ଯେଉଁଟାକି 1980 ମସିହାରେ ହେଲା, ଯେଉଁଟାକୁ କି ଆମର ଗୋଟେ ଦେଲେ ସେମାନେ ୟୁନିଭର୍ସାଲାଇଜିଂ ଓମେନ୍, ସ୍ତ୍ରୀ ଲୋକମାନଙ୍କୁ ବିଶ୍ୱୀକରଣ କରାଯିବ। କେମିତି କରାଯିବ? ସେ କହିଲେ କି ଏଇ ଯେଉଁ କନସେପ୍ଟଟା ହେଲା, ଯେଉଁଥିରେ କି ମାନେ କ'ଣ କି ଡିଫରେନ୍ସ, ସ୍ତ୍ରୀ ଲୋକମାନଙ୍କର ଯେଉଁ ଡିଫରେନ୍ସ ମାନେ ବିଭେଦତା ଅଛି, ଶ୍ରେଣୀ ନେଇକି, ରେସ୍ ନେଇକି, ଧର୍ମ ନେଇକି, ଆଇଡେଣ୍ଟିଟି ନେଇକି, ଏଗୁଡ଼ାକୁ ସବୁ ଆମେ କ'ଣ କି କମେଇଦେବା, ଯେଉଁଥିପାଇଁ କି କିନ୍ତୁ ଏଇ ଜିନିଷଟାକୁ ବହୁତ ଲୋକ ମାନେ କ'ଣ କି ଏହାର ବିରୁଦ୍ଧରେ ବି ଗଲେ କି ନାଇଁ, ଏମିତି ଜିନିଷ ହୁଆଯାଏନି, ୟୁନିଭର୍ସାଲାଇଜେସନ୍ ଜିନିଷଟା ହୁଏନି। ତ ବର୍ତ୍ତମାନ ପଳେଇ ଆସିବା ଆମେ ଆମର twin perspective in ethnography. ଆମର ଏଇ ଏଥନୋଗ୍ରାଫିରେ ଆମେ ଦୁଇଟା ପ୍ରିନ୍ସିପଲ୍ ଅଛି। ଗୋଟେ ହେଉଛି ଏମିକ୍ ପର୍ସପେକ୍ଟିଭ, ତା ମାନେ ହେଉଛି ଇନଫର୍ମାଣ୍ଟ, ଯିଏ ଆପଣଙ୍କୁ ଡେଟା ଦେଉଛି ତାଙ୍କର ଆଇଡ଼ିଆ, ଏବଂ ଆଉ ଗୋଟେ ହେଉଛି ଏଟିକ୍ ପର୍ସପେକ୍ଟିଭ, ତା ମାନେ ଯିଏ ଯାଇଛି। ତେଣୁ ଆମର ଏଠି ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ହାର୍ଟ ଅଫ୍ ଏଥନୋଗ୍ରାଫି। କେଉଁଟା ହାର୍ଟ ଅଫ୍ ଏଥନୋଗ୍ରାଫି କୁହାଯାଏ? ଆମର ଏମିକ୍ ପର୍ସପେକ୍ଟିଭ। ଆମର ମୁଖ୍ୟତଃ ସବୁ ଏଥନୋଗ୍ରାଫି ବାଲା ଚାହାନ୍ତି ଏଇଟାକୁ ତାଙ୍କର ନିଜର ପରିବେଶ ଭିତରେ ନେବା ପାଇଁ, ଯେଉଁଠିକି ଗୋଟେ ପ୍ରଶ୍ନ କି ଗୋଟେ ମାନେ ଆପଣ ତାଙ୍କ ହୃଦୟକୁ ଛୁଇଁ ପାରିଲା ଭଳିଆ ଗୋଟେ ଜିନିଷ ପଚାରିବେ ଏବଂ ସେମାନେ ଗଳ ଗଳ କରି ଗାଇ ଚାଲିଥିବେ। ତାଙ୍କର ଭାବନା, ତାଙ୍କର ମନ, ତାଙ୍କର ସଂସ୍କୃତି, ତାଙ୍କର ଇଏ ତାଙ୍କ ମୁହଁରୁ ପୁରା ଫୁଟି ହେଇକି ଜାଣିପାରୁଥିବେ। ତ ସେଇଠି ଜାଣିପାରିବେ ଆପଣ ସେ କେତେ ମିଛ, କେତେ ସତ କହୁଛନ୍ତି। ଏବଂ ସେଇଠି ଆପଣଙ୍କର ଯେଉଁ ଆପଣ ତଥ୍ୟଟା ପାଇଲେ, ତାପରେ ଯେଉଁ ଲେଖିବେ, ସେଟା ଖୁବ୍ ନ୍ୟାଚୁରାଲ, ଖୁବ୍ ଅରିଜିନାଲ ହୁଏ। କିନ୍ତୁ ଯେତେବେଳେ ଏଟିକରେ କ'ଣ ହୁଏ, ଆପଣ ମାନେ କ'ଣ କି ସେଇ ଯେଉଁ ମାନେ ବାହାରେ ରହିକି ଆପଣ ତାଙ୍କ ଜିନିଷ ଉପରେ ଆଇଡ଼ିଆ ଦେବେ, ଯେମିତିକି ତାଙ୍କର ଯାହା ବି ତଥ୍ୟ ଆପଣ ଆଣିଲେ, ଯେଉଁଟାକି ଆପଣ ଅବଜର୍ଭ କଲେ ଏବଂ ତାକୁ ମିନିଂଫୁଲ୍ ଗୋଟେ ଦେଲେ କି ନାଇଁ, ଏଇଟାକୁ ମାନେ କ'ଣ କି ଆପଣ ଆପଣଙ୍କ ହିସାବରେ ଲେଖିବେ। ତାଙ୍କର ଗୋଟେ ସଂସ୍କୃତି ଦେଖିଲେ, ଦେଖିଲା ପରେ ଆପଣ ଆସିକି ତାକୁ କ'ଣ କରିବେ, ନିଜ ଭାଷାରେ ବର୍ଣ୍ଣନା କରି ଲେଖିଲେ, ଯେଉଁଠିକି ସେମାନଙ୍କର ଜିନିଷ କିଛି ରହିଲାନି, ଆପଣଙ୍କର ମତାମତ ରହିଲା, ଆପଣଙ୍କର ଭାଷା ରହିଲା, ଆପଣଙ୍କର ଜିନିଷ ରହିଲା। ତାଙ୍କ କଲଚରକୁ ଆପଣ ଆପଣ ନିଜ ଭାଷାରେ ତାକୁ ମୋଡ଼ିଫାଏ ସବୁ ଜିନିଷ କରିକି ଲେଖିଦେଲେ। ତ ସେଇ ଜିନିଷଟା ହେଉଛି ଏଇ ଦୁଇଟା ହେଉଛି ଆମର ଯେଉଁମାନେ ଏଥନୋଗ୍ରାଫି କରନ୍ତି, ଏଥନୋଗ୍ରାଫି ଫିଲ୍ଡରେ ମୁଖ୍ୟ ଭୂମିକାକୁ କୁହାଯାଏ, କାହିଁକିନା କିଏ କେଉଁ ଆପ୍ରୋଚରେ କରୁଛି। ତେଣୁ ଆମର ଏମିକ୍ ଆସ୍ପେକ୍ଟସ୍ ଏବଂ ଏଟିକ୍ ଆସ୍ପେକ୍ଟ, ଏ ଦୁଇ ଗୋଟି ଉପାଦାନ ଆମର ଏଥନୋଗ୍ରାଫିକରେ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଏଠି ସରିଲା। ତ ଆଜିର କ୍ଲାସଟିକୁ ଏଇଠି ସମାପ୍ତ କରିବା। ଆମେ ଗତକାଲି କ୍ଲାସରେ ଆଉ ଅନ୍ୟ ଜିନିଷ ଆଲୋଚନା କରିବା। ଆଜିର କ୍ଲାସଟିକୁ ଏଇଠି ଶେଷ କଲି। ଧନ୍ୟବାଦ।